ଫ୍ରବେଲଙ୍କ ଶିକ୍ଷାନୀତି। କାହାର ଶିକ୍ଷାନୀତି? ଫ୍ରବେଲଙ୍କ ଶିକ୍ଷାନୀତି ନାଇଁ, ଫ୍ରେଡେରିକ୍ ଫ୍ରବେଲଙ୍କ ଶିକ୍ଷାନୀତି। ଆଜିକା ଭିଡ଼ିଓରେ ଡିସ୍କସନ୍ କରିବା ମଣ୍ଟେସରୀଙ୍କ ଶିକ୍ଷାନୀତି। ତ ଦେଖିବା, ଇଏ ମଣ୍ଟେସରୀଙ୍କ ବିଷୟରେ କିଛି ଦିଆହେଇଛି କି ମେରିଆ ମଣ୍ଟେସରୀ, କ'ଣ ତା ନା? ମେରିଆ ମଣ୍ଟେସରୀ ନାଇଁ, କେଉଁଠିକାର ଅଧିବାସୀ ଥିଲେ ସିଏ? ସିଏ ଥିଲେ ଇଟାଲୀର ଅଧିବାସୀ। କେଉଁଠିକାର? ଇଟାଲୀ। ତାଙ୍କ ମାନେ କେଉଁ ଦେଶର ଥିଲେ ସେ? ଇଟାଲୀର ଥିଲେ ସେ। ଆଉ ତାହେଲେ କିସ ହେଇଛି ନା, ସିଏ ହେଉଛି ଊନବିଂଶ ଶତାବ୍ଦୀର ଶେଷ ଭାଗରେ। ଊନବିଂଶ ଶତାବ୍ଦୀ କହିଲେ କ'ଣ ବୁଝ କହିଲ? ଊନବିଂଶ ଶତାବ୍ଦୀ କହିଲେ 1800 ମସିହା ହେଲା। 1800 ମସିହାରୁ କେତେ 1900 ମସିହା ତକ ୟାକୁ କୁହାଯାଏ ଊନବିଂଶ ଶତାବ୍ଦୀ। ଆଉ ବିଂଶ ଶତାବ୍ଦୀ କହିଲେ କ'ଣ? ବିଂଶ ଶତାବ୍ଦୀ ହେଉଛି 1900ରୁ 2000 ହେଲା। ଆଉ ଏକବିଂଶ ଶତାବ୍ଦୀ ହେଉଛି କ'ଣ? 2000ରୁ, ଯେଉଁଟାକି ଏବେ ଚାଲୁଛି, 2000ରୁ 2100 ମସିହା ହେଲା। ଏଇଟା ହେଲା ତୁମର ହେଉଛି କ'ଣ? ଏକବିଂଶ ଶତାବ୍ଦୀ। ଠିକ୍ ଅଛି। ତ ସେଇ ଶେଷ ଭାଗରେ ସେ କହୁଛି, ମାନେ ଊନବିଂଶ ଶତାବ୍ଦୀ ମାନେ 1800ରୁ 1900 ଯେଉଁ ମସିହା, ସେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଦେଖିବା ତାଙ୍କ ଜନ୍ମ ବି ଆମେ ଦେଖିପାରୁଥିବା। ତାଙ୍କ ଜନ୍ମ କେତେ? 1870 ମସିହାରେ ହେଇଥିଲା ନାଇଁ। ତ ଶେଷ ଆଡ଼େ, ଲାଷ୍ଟ ଆଡ଼େ ନାଇଁ, 1900 ପାଖାପାଖି ପହଞ୍ଚି ଆସୁଛି। 1800 ସେ ମାନେ 50 ପରଟା ପରେ ଶେଷ ଭାଗରେ ଇଟାଲୀରେ ଶିଳ୍ପ ବିପ୍ଳବ ଦେଖାଯାଇଥିଲା। କ'ଣ ଦେଖାଯାଇଥିଲା? ଶିଳ୍ପ ବିପ୍ଳବ 1850 ମସିହା ପରେ ପରେ ଇଟାଲୀରେ ହେଉଛି ଶିଳ୍ପ ବିପ୍ଳବ ଦେଖାଯାଇଥିଲା। ମାନେ ବହୁତ ମସିନାରୀ ଫସିନାରୀ ଡେଭଲପ୍ ହେଇଥିଲା। ଆଉ ଚିରାଚରିତ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ହାତ ତିଆରି ଜିନିଷ ବଦଳରେ ହାତ ଜାଗାରେ ମସିନ୍ ଲାଗିଥିଲା। ମସିନ୍ ଲାଗିକି ମାସ୍ ପ୍ରଡକ୍ସନ୍ ଆରମ୍ଭ ହୋଇଯାଇଥିଲା। ତାକୁ ଶିଳ୍ପ ବିପ୍ଳବ କୁହାଯାଏ। ଯେଟାକି ପୂର୍ବରୁ ଆମର ହେଉଛି ଇଂଲଣ୍ଡରେ, ବ୍ରିଟେନରେ, ଇଂଲଣ୍ଡରେ ବହୁତ ପୂର୍ବରୁ ଆରମ୍ଭ ହୋଇସାରିଥିଲା। ପାଖାପାଖି ଇଂଲଣ୍ଡରେ ସେଇଟା 1750 ମସିହା, 1750-56 ମସିହା, 1750 ମସିହା ପରଠୁ ହିଁ ସେଠି ଆରମ୍ଭ ହୋଇଯାଇଥିଲା ଶିଳ୍ପ ବିପ୍ଳବ। ଧୀରେ ଧୀରେ ଏଇ ଇଂଲଣ୍ଡର ଶିଳ୍ପ ବିପ୍ଳବ ପୁରା ୟୁରୋପକୁ ବ୍ୟାପି ଯାଇଥିଲା ହେଲା। ଫ୍ରାନ୍ସ, ଜର୍ମାନୀ, ନେଦରଲାଣ୍ଡ, ଆମର ହେଉଛି ତ ସ୍ପେନ୍ ହେଲା, ଇଏ ସବୁ ପର୍ତ୍ତୁଗାଲ, ଇଏ ସବୁ ଏରିଆରେ ବି ଶିଳ୍ପ ବିପ୍ଳବ ଆରମ୍ଭ ହୋଇଯାଇଥିଲା। ତ ସେଇ କ୍ରମରେ ଧୀରେ ଧୀରେ ଆସିକି ଆମର ଇଟାଲୀରେ ଶିଳ୍ପ ବିପ୍ଳବ କେବେ ଆରମ୍ଭ ହୋଇଥିଲା ନା 1850ରେ। କେବେ? 1850ରେ ଇଟାଲୀରେ ଆରମ୍ଭ ହୋଇଥିଲା। 1850 ପରେ ପରେ, ଯେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ହେଲା, 1850 ପରେ ପରେ ନାଇଁ। ଠିକ୍ ଅଛି। ତାହେଲେ ଫଳରେ ସେଠାରେ ବହୁ ସଂଖ୍ୟାରେ କଳକାରଖାନା, ଶିଳ୍ପ ବିପ୍ଳବ ମାନେ କିସ? କଳକାରଖାନା, ଇଣ୍ଡଷ୍ଟ୍ରି ତିଆରି ହେବ। ଇଣ୍ଡଷ୍ଟ୍ରି ତିଆରି ହେଲା ମାନେ ତା ଆଖପାଖରେ ସହର ତିଆରି ହେଇଯିବ, ଲୋକମାନେ ରହିବେ, ଦୋକାନ ବଜାର ତିଆରି ହେବ। ଠିକ୍ ଅଛି। ଏହି କଳକାରଖାନାରେ କାମ କରିବାକୁ ଗ୍ରାମାଞ୍ଚଳରୁ ବହୁତ ଲୋକ ଆସୁଥିଲେ ନାଇଁ, ବହୁତ ଲୋକ ଆସୁଥିଲେ। ତ ସେମାନେ ହେଉଛି, ଆମେ ଯେମିତି ଜାଣିଛେ ଆମ ମୁମ୍ବାଇରେ ଯେମିତି ଅଛି, କ'ଣ ଅଛି, ସବୁ ବସ୍ତି ଅଞ୍ଚଳ ଅଛି ହେଲା, ବହୁତ ହି ଅସ୍ୱାସ୍ଥ୍ୟକର ପରିବେଶ ସବୁ ସହରରେ ଅଛି, ଖାଲି ମୁମ୍ବାଇ ନୁହେଁ। ମୁମ୍ବାଇର ବହୁତ ବଡ଼ ବସ୍ତି ଅଛି, ସେଥିପାଇଁ ତାକୁ ହେଉଛି ବହୁତ ଫେମସ୍ ବୋଲି କୁହନ୍ତି। କିନ୍ତୁ ଆମର ବାରିପଦାରେ ବି ଅଛି ହେଲା। ବାରିପଦାରେ ବି ଦେଖିବ, ସୁନଗଡ଼ିଆ ପାଖ ଏରିଆକୁ ଯିବ, ଟ୍ରେନ୍ ଲାଇନ୍ କଡ଼ ଏରିଆ ଗୁଡ଼ାକୁ ଦେଖିବ, ସବୁ ବସ୍ତି ଅଛି ସବୁ ଦେଖ, ବହୁତ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ସବୁ ରୁହନ୍ତି। ରହିବା ପାଇଁ ଘର ନଥିବ, ପାଣି ପିଇବା ପାଇଁ ଭଲ ପାଣି ପାଉନଥିବେ। ତ ଏମିତି ବହୁତ ଦୂଷିତ ପରିବେଶରେ, ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ରହୁଥିଲେ। ତାଙ୍କର ପିଲା ଛୁଆମାନେ ଯେଉଁମାନେ ଥିଲେ ନା, ସେ ପିଲା ଛୁଆମାନେ କ'ଣ କହିଲ, ପିଲା ଛୁଆମାନେ ତାଙ୍କ ପିତା ବାବା ମା ତ କାମ କରତେ ଯାଉଥିଲେ, ତ ସେମାନଙ୍କୁ ସବୁ ତାଙ୍କ ପାଇଁ ଗୋଟେ ହଲ୍ ଭିତରେ ସେମାନଙ୍କୁ ପୂରେଇ ଦିଆଯାଉଥିଲା। ଗୋଟେ ହଲ୍ ଭିତରେ ପୂରେଇକି ସେମାନଙ୍କୁ ଯାହା କିଛି ଖେଳ ଫେଳ ଯାହା ଶିଖିବା ଶିକ୍ଷା ସେଇ ହଲ୍ ଭିତରେ ଦିଆହେଉଥିଲା। ଆଉ ସେଠି ଜଣେ ଟିଚରଙ୍କୁ ରିକ୍ରୁଟମେଣ୍ଟ କରାହେଉଥିଲା, ଜଣେ ଅଭିଜ୍ଞ ଶିକ୍ଷୟିତ୍ରୀ ହେଲା, ମାନେ ଅଭିଜ୍ଞତା ଥିବା ଶିକ୍ଷୟିତ୍ରୀ ବା ନିର୍ଦ୍ଦେଶିକାଙ୍କ ଉପରେ ତାଙ୍କର ହେଉଛି ଶିକ୍ଷା ଦାୟିତ୍ୱ ନ୍ୟସ୍ତ କରାହେଇଥିଲା ସେଇ ପିଲାମାନଙ୍କର। ତ ଏଇ ପ୍ରକାର ଯେ ସିଷ୍ଟମ୍ ନାହିଁ ନା, ସେଇ ହଲ୍ ଭିତରେ ରଖିକି ସେମାନଙ୍କୁ ଖେଳବା, ଶିକ୍ଷା ଦେବା, ଏଇ ବ୍ୟବସ୍ଥାଟାକୁ ଧୀରେ ଧୀରେ କ'ଣ ହେଲା, ୟାକୁ ନାଁ ଦିଆଗଲା ଯେ ବାଲ ମନ୍ଦିର। କିସ? ବାଲ ମନ୍ଦିର। ଯେମିତି ଆମ ଶିଶୁ ମନ୍ଦିର କୁହାଯାଏ ହେଲା, ସେମିତି ତାଙ୍କର ସେତେବେଳେ ନାଁ ଦିଆଗଲା କିସ? ବାଲ ମନ୍ଦିର ନାଇଁ, ଯେଟାକି 1907 ମସିହା ଜାନୁଆରୀ 6 ତାରିଖରେ ରୋମରେ ଏକ ବସ୍ତି ଅଞ୍ଚଳ ସ୍ଥାପିତ ହୋଇଥିଲା। ଫାଷ୍ଟ ବାଲ ମନ୍ଦିର ଯେମିତି ହେଲା, ପ୍ରଥମ ବାଲ ମନ୍ଦିର କଥା 1907 ମସିହା ଜାନୁଆରୀ 6 ତାରିଖରେ ରୋମ, ଇଟାଲୀର ରାଜଧାନୀର ନାଁ କ'ଣ?
ରୋମ୍ ନାଇଁ, ସେ ରୋମର ଏକ ବସ୍ତି ଅଞ୍ଚଳରେ ସ୍ଥାପିତ ହୋଇଥିଲା। ହଁ, ରୋମ୍ ଆମେ ଜାଣିଛେ। ଆଉ ଗୋଟେ ଇଟାଲୀର ଗୋଟେ ବଡ଼ ଭଲ ସିଟିର, ଇମ୍ପୋର୍ଟାଣ୍ଟ ସିଟିର ନାଁ ହେଉଛି କ'ଣ ନା ଭାଟିକାନ ସିଟି। ସେଇଟା ଗୋଟେ ଦେଶଟା ବି କୁହାଯାଏ, ହେଲା। ଏଇଟା ଇଟାଲୀର ପୁରା ଭିତରେ ଅଛି, ମଝିରେ ମଝିରେ କରିକି। ଭାଟିକାନ ସିଟି, ଯେଉଁଟାକି ପୋପ୍ ମାନେ ଏଇ ଯେଉଁ ଖ୍ରୀଷ୍ଟ ଧର୍ମର ସବୁ ପୋପ୍ ମାନେ ସେଠି ସବୁ ରୁହନ୍ତି, ଫାଦର ମାନେ, ବଡ଼ ବଡ଼ ଲୋକ ସବୁ ସେଠି ସବୁ ରୁହନ୍ତି, ହେଲା। ହଉ, ତ ସେଇଟା ଗୋଟେ ଦେଶ, ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବି ବୋଲି କୁହାଯାଏ ତାକୁ। ବହୁତ ଛୋଟ ବି କଣ୍ଟ୍ରି ସେଇଟା, ସ୍ମଲେଷ୍ଟ କଣ୍ଟ୍ରି ସାୟଦ ଦି ୱାର୍ଲଡ। ହଉ, ରୋମର ଏକ ବସ୍ତି ଅଞ୍ଚଳରେ ସ୍ଥାପିତ ହୋଇଥିଲା। ତାହେଲେ ଏଇ ମେରିଆ ମଣ୍ଟେସରୀ ଏହି ବିଦ୍ୟାଳୟର ପ୍ରଥମ ନିର୍ଦ୍ଦେଶିକା ଦାୟିତ୍ୱ। ତାହେଲେ ଏଇ ଯେଉଁ ବାଲ ମନ୍ଦିର ନୁହେଁ କି, ସେ ବାଲ ମନ୍ଦିରର ଏଇ ମେରିଆ ମଣ୍ଟେସରୀ କିସ ତା ସେ ପ୍ରଥମ ନିର୍ଦ୍ଦେଶିକା ଥିଲେ, ହେଲା। ଏଇ ମାନେ ପ୍ରଥମ ସ୍କୁଲର ପ୍ରଥମ ନିର୍ଦ୍ଦେଶିକା ସେ। ପୁଣି ସେଇଟା ବାଧ୍ୟତାରେ ନୁହେଁ, ସେ ନିଜ ଇଚ୍ଛାରେ ଗ୍ରହଣ କରିଥିଲେ। ମାନେ ସେ ଟିକେ ସେବା ପ୍ରବଣତା ସ୍ତ୍ରୀ ଲୋକ ଥିଲେ ନା, ସ୍ତ୍ରୀ ଲୋକ ଥିଲେ ଯେ ସେ ମେରିଆ ମଣ୍ଟେସରୀ। ମଣ୍ଟେସରୀ କହିଲେ ପୁଅ ଭଳିଆ ଜଣାପଡ଼େ, କିନ୍ତୁ ମେରିଆଟା ଶୁଣି ଇୟାକୁ ପଢ଼ିଲା ପରେ ଜଣାପଡ଼େ ଯେ ଝିଅ ଥିଲେ ନାଇଁ। ହଉ, ଏଇଠାରୁ ଆରମ୍ଭ ହୋଇଥିଲା ମଣ୍ଟେସରୀ ଶିକ୍ଷା ପଦ୍ଧତିର ସଫଳ କାହାଣୀ। ତାପରେ ତାହେଲେ ସେଇଠୁ ସେ ଏକ୍ସପେରିମେଣ୍ଟ ଆରମ୍ଭ କରିଥିଲେ। କିଏ? ଏଇ ମଣ୍ଟେସରୀ, ମେରିଆ ମଣ୍ଟେସରୀ। ସେଇ ଯେଉଁ ବାଲ ମନ୍ଦିରରେ ସେ ନିର୍ଦ୍ଦେଶିକା ହେଲେ, ସେଇଠୁ ସେ ତାଙ୍କର ଏକ୍ସପେରିମେଣ୍ଟ ଆରମ୍ଭ କଲେ। କି ଏକ୍ସପେରିମେଣ୍ଟ ଆରମ୍ଭ କଲେ? ଆଚ୍ଛା, ପିଲାମାନଙ୍କ ଉପରେ ଏକ୍ସପେରିମେଣ୍ଟ କଲେ, କେମିତି ପଢ଼େଇଲେ ପିଲାମାନେ, କେମିତି ମାନେ ତାଙ୍କୁ ତାଙ୍କ ବିହେଭିଅରକୁ ସେମାନେ ସିଏ ଷ୍ଟଡି କଲେ, ତାଙ୍କ ଲର୍ଣ୍ଣିଂ ଷ୍ଟାଇଲକୁ ଷ୍ଟଡି କଲେ। ସବୁ ଜିନିଷ ଷ୍ଟଡି କଲା ପରେ ସେ ତାଙ୍କର ଗୋଟେ ଶିକ୍ଷା ନୀତି ପ୍ରଣୟନ କଲେ। ଆଉ ଶିକ୍ଷା ଉପରେ ଗୋଟେ ସେ ଥଟ୍ ଦେଇଥିଲେ। ଶିକ୍ଷା ଉପରେ ସେ ଗୋଟେ ଥଟ୍ ଦେଇଥିଲେ ତାଙ୍କର। ହଉ, ଠିକ୍ ଅଛି, ଦେଖିବା ତାପରେ କ'ଣ ହେଲା। ତାପରେ କ'ଣ ହେଲା ନା, ଏଥି ପୂର୍ବରୁ ରୋମ ବିଶ୍ୱବିଦ୍ୟାଳୟରେ ମାନସିକ ରୋଗ ଚିକିତ୍ସା ବିଭାଗରେ ସହକାରୀ ଚିକିତ୍ସକ ଭାବେ କାର୍ଯ୍ୟ କରୁଥିବା। ତାହେଲେ ଏହା ପୂର୍ବରୁ ସେଇଠି ଯେଉଁ ସିଏ ଇଏ କରିଥିଲେ ମାନେ ସେ ନିର୍ଦ୍ଦେଶିକା ଡାଇରେକ୍ଟର ହେବା ପୂର୍ବରୁ ସେ କିସ କରୁଥିଲେ? ଏମିତି ସେ ଫାଙ୍କା ବୁଲୁନଥିଲେ। ଏମିତି ନାହିଁ କି ତାଙ୍କର କିଛି କାମ ନଥିଲା, ଯାଇକି ନିର୍ଦ୍ଦେଶିକା ହେଇଗଲେ ନାଇଁ। ରୋମ ବିଶ୍ୱବିଦ୍ୟାଳୟ, Rome University, University of Rome, ହଁ, ମାନସିକ ରୋଗ, ମାନସିକ ମେଣ୍ଟାଲ ଡିଜିଜ୍ ଡିପାର୍ଟମେଣ୍ଟରେ ସେ କିସ କରୁଥିଲେ? ଚିକିତ୍ସା ବିଭାଗରେ ସହକାରୀ ଚିକିତ୍ସକ, ଆସିଷ୍ଟାଣ୍ଟ ଡକ୍ଟର, ଆସିଷ୍ଟାଣ୍ଟ ଯେଉଁ ଡକ୍ଟର ହେଲା, ଚିକିତ୍ସକ ଭାବରେ ସେ କିସ କରୁଥିଲେ? କାର୍ଯ୍ୟ କରୁଥିଲା ବେଳେ ସେଇଠି ସେ ଆକ୍ଚୁଆଲି ସେ ଯେଉଁ ମାନସିକ ରୋଗ ରୋଗୀମାନଙ୍କ ସହିତ ଡିଲିଂ କଲାବେଳେ ହେଲା, ସିଏ ଆକ୍ଚୁଆଲି କ'ଣ ଆବିଷ୍କାର କରିଥିଲେ ନା, ଇନ୍ଦ୍ରିୟମାନଙ୍କର ନିସ୍ତେଜତା ହିଁ ଅନେକ କ୍ଷେତ୍ରରେ କ୍ଷୀଣ ମେଧାର କାରଣ ହୋଇଥାଏ। ସେ ଏଇ ଫାଇଣ୍ଡିଙ୍ଗଟା ସେ ହସ୍ପିଟାଲରେ ପାଇଥିଲେ। କ'ଣ ନା ଇନ୍ଦ୍ରିୟମାନଙ୍କର ନିସ୍ତେଜତା, ଆମର ଅଛି ପଞ୍ଚେନ୍ଦ୍ରିୟ ଅଛି ନାଇଁ, ସେଇ ପଞ୍ଚ ଇନ୍ଦ୍ରିୟ ମାନେ ଯଦି ଆକ୍ଟିଭ ନ ରହିବେ ହେଲେ, ସେମାନେ ହେଉଛନ୍ତି ଯଦି ଆକ୍ଟିଭ ନ ରହିବେ ତାହେଲେ କିସ ହେବ ନା ଆମର ହେଉଛି ଏଇ ପ୍ରୋବ୍ଲେମଟା ତିଆରି ହେବ। କେଉଁ ପ୍ରୋବ୍ଲେମଟା? ଏଇ ଯେଉଁ ଆମର ହେଉଛି କ୍ଷୀଣ ମେଧା ତାଙ୍କ ପାଖରେ। ତାହେଲେ ହେଉଛି ଯେତେ ଇନ୍ଦ୍ରିୟାନୁଭୂତି ପିଲାକୁ ଯେତେ ଅଧିକରୁ ଅଧିକ ମିଳିବ, ସବୁ ପ୍ରକାର ଇନ୍ଦ୍ରିୟାନୁଭୂତି, ପାଞ୍ଚ ପ୍ରକାର ଇନ୍ଦ୍ରିୟାନୁଭୂତି, ମାନେ ଆଖିରେ ସେ ବହୁତ କିଛି ଜିନିଷ ଦେଖାଉଥିବ, ନାକରେ ସେ ବହୁତ କିଛି ଜିନିଷ ଶୁଣୁଥିବ, କାନରେ ସେ ବହୁତ କିଛି ଜିନିଷ ଶୁଣୁଥିବ। ତ ଏଇଟା ହିଁ ତ ଏଇ ଇନ୍ଦ୍ରିୟ ମାନେ ଯେତେ ଆକ୍ଟିଭ ରହିବେ, ଯେତେ ତାଙ୍କୁ ଏକ୍ସପୋଜର ମିଳିବ ଅଧିକରୁ ଅଧିକ, ସେତେ ତାଙ୍କର ବୁଦ୍ଧିମତ୍ତାର ବିକାଶ ହେବ, ବୁଦ୍ଧିର ବିକାଶ ହେବ। ଆଉ ଯେତେ ତାଙ୍କୁ କମ୍ ଏକ୍ସପୋଜର ମିଳିବ ହେଲା, ତ ସେତେ ତାଙ୍କର ହେଉଛି ମେଧା କ'ଣ ହେବ? କ୍ଷୀଣ ମେଧା, ମାନେ କ୍ଷୀଣ, ତାଙ୍କର ବୁଦ୍ଧି ସ୍ଥିର ହେଇଯିବ, ବୁଦ୍ଧି ତାଙ୍କର ହେବ ନାହିଁ, ହେଲା। ବୁଦ୍ଧି କମିଯାଏ, ସେ ତାଙ୍କର ବୁଦ୍ଧି ହେଇ ହିଁ ପାରେନି, କମିଯାଏ ତ କହିପାରିବାନି, ବୁଦ୍ଧିର ତିଆରି ହିଁ ହେଇପାରେନି, ହେଲା। କ୍ଷୀଣ ମେଧା ମାନେ ତାଙ୍କର ଲୋ ଇଣ୍ଟେଲିଜେନ୍ସ ଲେଭେଲ ରୁହେ ତାଙ୍କ ପାଖରେ ଦେଖାଯାଏ। ଏଇ ଫାଇଣ୍ଡିଙ୍ଗଟା ସିଏ ସେଇ ମାନସିକ ରୋଗୀମାନଙ୍କୁ ଚିକିତ୍ସା କଲାବେଳେ ସେ ତାହେଲେ ୟୁନିଭର୍ସିଟି ଅଫ୍ ରୋମରେ ଏଇ ଜିନିଷ ସେ କ'ଣ ଅବଜର୍ଭ କରିଥିଲେ। ତା ସାଙ୍ଗକୁ ଶିଶୁର ପ୍ରତିକୂଳ ପରିବେଶ ମଧ୍ୟ ତା ଶିକ୍ଷଣକୁ ପ୍ରଭାବିତ କରିଥାଏ, ହେଲା। ପ୍ରତିକୂଳ ପରିବେଶ, ପ୍ରତିକୂଳ ପରିବେଶ ମଧ୍ୟ ତାହେଲେ ହେଉଛି ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ। ଏଇ କଥା ମଧ୍ୟ ସିଏ ଅନୁଭବ କରିଥିଲେ ନାଇଁ। ପ୍ରତିକୂଳ ପରିବେଶ ତ ସମସ୍ତଙ୍କୁ ହିଁ ପ୍ରଭାବିତ କରିଥାଏ ଶିଶୁ ପାଇଁ। ହଁ, ଅନୁକୂଳ ପରିବେଶ ଦିଆଯାଏନି। ଅନୁକୂଳ ପରିବେଶ ମାନେ କଣ୍ଡ୍ୟୁସିଭ୍ ଏନଭାରମେଣ୍ଟ। ହଁ, ଆଉ ଗୋଟେ ହେଉଛି ଆଡ଼ଭର୍ସାରୀ ଏନଭାରମେଣ୍ଟ, ମାନେ ଯଦି ଆମେ ଶିଶୁ ଯେଉଁ ଉପାୟରେ ଶିଖିପାରିବ ସେଇ ଉପାୟରେ ଯଦି ଆମେ ତାକୁ ନ ଶିଖେଇବା, ହେଲା, ତାକୁ ଆମେ ଯଦି କଣ୍ଡ୍ୟୁସିଭ୍ ଏନଭାରମେଣ୍ଟ ଗୋଟେ ନ ଦେବା, ସେ ଶିଖିବା ପାଇଁ ଚାହୁଁଥିବ, ଆମେ ତାକୁ ଗାଳି ଦେବା, ସେ ଗୋଟେ ତାର ଗୋଟେ କ୍ୟୁରିଓସିଟି ଥିବ, ଗୋଟେ ନୂଆ ଜିନିଷ ପଚାରିଦେବ, ଆମେ କହିପାରିବାନି ଡରରେ କି ମାନେ କି ଅଲଗା କିଛି ଫିଅରରେ କି ଭୁଲ କହିଦେବା ଡରରେ ଆମେ ତାକୁ ଦବେଇ ଦେଉ, କ'ଣ ଏସବୁ ପଚାରୁଛୁ ନାଇଁ। ତ ଏଇ ପ୍ରକାର ହେଉଛି ଆମେ ନ କରିକି ତାକୁ ଗୋଟେ କଣ୍ଡୁସିଭ୍ ଏନଭାରମେଣ୍ଟ ଦେବା, ହେଲା। ସେ ଯେମିତି ତାହେଲେ ହେଉଛି କିସ ହେବ ନା ଶିକ୍ଷଣ ମାନେ ଏଇ ଯେଉଁ ତାର ଶିକ୍ଷଣ ବି ମଧ୍ୟ ଉତ୍ତମ ହେଇପାରିବ। ଏଣୁ ସେ ଇନ୍ଦ୍ରିୟ ପରିଚାଳନା ମାଧ୍ୟମରେ ଶିକ୍ଷାଦାନ ପ୍ରଣାଳୀକୁ ପରୀକ୍ଷାମୂଳକ ଭାବେ ପ୍ରଥମେ ବୈଧ ଶାରୀରିକ ତ୍ରୁଟି ସମ୍ପନ୍ନ କ୍ଷୀଣ ବୁଦ୍ଧି ସମ୍ପନ୍ନ ଶିଶୁଙ୍କ କ୍ଷେତ୍ରରେ ବ୍ୟାପକ ପ୍ରୟୋଗ କଲେ। ଦେଖୁଛ, ତାହେଲେ ସେ କି କଲେ ନା ସେ ଇନ୍ଦ୍ରିୟ ପରିଚାଳନା ମାଧ୍ୟମରେ, ତାହେଲେ ତାଙ୍କର ହେଉଛି ମୁଖ୍ୟ ଇଏ ଥିଲା କ'ଣ? ଇନ୍ଦ୍ରିୟ ପରିଚାଳନା ମାଧ୍ୟମରେ ନାଇଁ, କାହା ମାଧ୍ୟମରେ? ଇନ୍ଦ୍ରିୟ ପରିଚାଳନା ମାନେ ସିଏ ସେନ୍ସେସ୍, ସେନ୍ସ ଅର୍ଗାନର ସିଏ ହେଉଛି ସବୁଠୁ ବେଶୀ ପ୍ରୟୋଗ ମାଧ୍ୟମରେ କିସ କରିଥିଲେ, ଶିକ୍ଷାଦାନ ପ୍ରଣାଳୀକୁ ସିଏ ଇଫେକ୍ଟିଭ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ହେଉଛି କିସ, ସିଏ ହେଉଛି ଶାରୀରିକ ତ୍ରୁଟି ସମ୍ପନ୍ନ ମାନେ ଡିଜେବୁଲ୍ଡ, କ୍ଷୀଣ ବୁଦ୍ଧି ସମ୍ପନ୍ନ, ଲୋ ଇଣ୍ଟେଲିଜେନ୍ସ ଲେଭେଲର ପିଲାମାନଙ୍କ ଉପରେ ଏଇ ଜିନିଷ ହେଉଛି ପ୍ରୟୋଗ କରିଥିଲେ। ଏଣୁ ସେ ଭାବିଲେ ଏହି ପଦ୍ଧତି ସୁସ୍ଥ ସାଧାରଣ ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ସଫଳ ହେବ। ସୁତରାଂ ଏହି ଇନ୍ଦ୍ରିୟ ପରିଚାଳନା ମାଧ୍ୟମରେ ଶିକ୍ଷାଦାନ ମଣ୍ଟେସରୀ ପଦ୍ଧତିର ମୌଳିକ ଉପାଦାନ ଭାବେ ସ୍ୱୀକୃତ ହୋଇଥିଲା। ତାହେଲେ ଦେଖୁଛ, ମୌଳିକ ଉପାଦାନ ଏହି ଇନ୍ଦ୍ରିୟ ପରିଚାଳନା ମାଧ୍ୟମରେ ଶିକ୍ଷାଦାନ ମଣ୍ଟେସରୀ ପଦ୍ଧତିର ମୌଳିକ ଉପାଦାନ। ଯେମିତି ଫ୍ରବେଲଙ୍କର ଆମେ ହେଉଛି ଫ୍ରବେଲଙ୍କର ଯେମିତି ହେଉଛି କିସ ଥିଲା ତାଙ୍କର ବେସିକ୍ କିଛି ତାଙ୍କର ଯେଉଁ ଶିକ୍ଷାନୀତି ଥିଲା ସେଗୁଡ଼ା ଭିତରେ କିସ ଥିଲା ଯେ ଆକ୍ଟିଭନେସ୍, ସକ୍ରିୟତା ନାଇଁ, ସକ୍ରିୟତା, ଆତ୍ମୋପଲବ୍ଧି, ନିଜକୁ ନିଜେ ଜାଣିବା। ଆଉ କ'ଣ ଥିଲା ନା ଖେଳ ମାଧ୍ୟମରେ ହେଲା, ଖେଳ ହେଉଛି ସହଜାତ ଗୁଣ, ସେ ଖେଳ ମାଧ୍ୟମରେ ଆମେ ହେଉଛି କ'ଣ ପିଲାମାନଙ୍କୁ ପଢ଼େଇବା, ପ୍ଲେ we method. ସେଇଥିପାଇଁ ତାଙ୍କର ଇଏକୁ କ'ଣ କୁହାଥିଲା? କିଣ୍ଡର ଗାର୍ଡେନ୍। କିଣ୍ଡର ଗାର୍ଡେନ୍ ମାନେ ପିଲାମାନେ ଖେଳି ଖେଳିକି, ନାଚି ନାଚିକି, ଗାଇ ଗାଇକି ଇଏ କରେ, ସେ ଫ୍ରବେଲଙ୍କର ଥିଲା। ୟାଙ୍କର କିସ ନା ଇଏ ହେଉଛି ଇଏ ଇନ୍ଦ୍ରିୟାନୁଭୂତି ମାଧ୍ୟମରେ, ଇନ୍ଦ୍ରିୟ ପରିଚାଳନା ମାଧ୍ୟମରେ, ମାନେ ସେନ୍ସ ଅର୍ଗାନର ମ୍ୟାକ୍ସିମମ୍ ମାନେ ମ୍ୟାକ୍ସ ୟୁଜ୍ କରିକି କିସ କରିବ ନା ଶିକ୍ଷାଦାନ ପଦ୍ଧତି ଉପରେ ମୁଁ ମାନେ ସେ ଗୁରୁତ୍ୱ ଦେଉଥିଲେ। ସେୟା ହିଁ ତାଙ୍କର ମୌଳିକ ଉପାଦାନ ଥିଲା ଇନ୍ଦ୍ରିୟ ପରିଚାଳନା। କ'ଣ ଥିଲା? ଇନ୍ଦ୍ରିୟ ପରିଚାଳନା ମଣ୍ଟେସରୀଙ୍କ ତାହେଲେ ମାଧ୍ୟମରେ ଶିକ୍ଷାଦାନ ହେଲା ମଣ୍ଟେସରୀଙ୍କ କ'ଣ ଶିକ୍ଷା ପଦ୍ଧତିର ମୌଳିକ ଉପାଦାନ ଥିଲା। ଠିକ୍ ଅଛି, ତାହେଲେ ଏଇଠି ଦେଖ ତୁଳନା ବି କରିଦେଇଛି, ମୁଁ କରିବା ଆଗରୁ ସେ କରିଦେଇଛି, ହେଲା, ମୁଁ ଦେଖିନଥିଲି। ହଉ, ଫ୍ରବେଲଙ୍କ ଶିଶୁ ଉଦ୍ୟାନ ମନୋରମ ପ୍ରାକୃତିକ ପରିବେଶ ମଧ୍ୟ ସ୍ଥାପିତ ହୋଇଥିଲା ବେଳେ ମଣ୍ଟେସରୀଙ୍କ ବାଲ ମନ୍ଦିର ରାଜଧାନୀ ରୋମର ସହରତଳି। ହଁ, ଏଇଠି ହେଉଛି କ'ଣ ନା ତୁଳନା କ'ଣ, ଇଏ ହେଉଛି ପ୍ରାକୃତିକ ପରିବେଶରେ ଇଣ୍ଟ୍ରୋଭାର୍ଟ ଟାଇପ୍ର ଥିଲେ ସେ। ପ୍ରଥମେ ପ୍ରକୃତିକୁ ପିଲା ଭଲ ପାଏ, ହେଲା। ହଁ, ତ ସିଏ ପ୍ରାକୃତିକ ପରିବେଶରେ ତାଙ୍କର ହେଉଛି ଏଇଟା ହେଉଛି ଖେଳିକି ବୁଲିକି ହସିକି ନାଚିକି ଏଇଟା ତ ଫ୍ରବେଲଙ୍କ ଶିଶୁ ଉଦ୍ୟାନରେ ଏ କାମ ହେଉଥିଲା, ଶିକ୍ଷାଦାନ ପ୍ରକ୍ରିୟା ହେଉଥିଲା, ଶିକ୍ଷା ଗ୍ରହଣ ହେଉଥିଲା। କିନ୍ତୁ ମଣ୍ଟେସରୀଙ୍କ ବାଲ ମନ୍ଦିର ଯେଉଁ ଥିଲା, ହେଲା, ତାହେଲେ ସିଏ ହେଉଛି କ'ଣ ନା ରାଜଧାନୀ ରୋମର ସହରୀ ତଳ, ମାନେ ଏ ଗୋଟେ ବସ୍ତି ଅଞ୍ଚଳରେ ହେଲା, ସ୍ଲମ୍ସ ଏରିଆ, ସିଟିରେ ତାକୁ କୁହନ୍ତି ସ୍ଲମ୍ସ। ସ୍ଲମ୍ସ ଏରିଆରେ ଏଇଟା ଆରମ୍ଭ ହୋଇଥିଲା। କ'ଣ ଏଇ ଯେଉଁ ମଣ୍ଟେସରୀଙ୍କ ବାଲ ମନ୍ଦିର, ୟାଙ୍କର ଶିଶୁ ଉଦ୍ୟାନ ଥିଲା, ଶିଶୁ ଉଦ୍ୟାନ ହେଲା, ଶିଶୁ ଉଦ୍ୟାନ, ଚିଲଡ୍ରେନ୍ ପାର୍କ। ହଁ, ସେଠି ଖେଳିକି ନାଚିକି ଗାଇକି ହେଲା ପିଲା ସବୁ ପାଠ ପଢ଼ିବେ। ଆଚ୍ଛା, ୟାଙ୍କର ଥିଲା କ'ଣ? ୟାଙ୍କର ବାଲ ମନ୍ଦିର, ଶିଶୁ ଉଦ୍ୟାନ। ଠିକ୍। ଉଭୟ ଶିଶୁ ଶିକ୍ଷାର ସଂସ୍ଥାର ସାଧନ କରିଥିଲେ, ଉଭୟ ଶିଶୁ ଶିକ୍ଷାର ସଂସ୍ଥାର ସାଧନ କରିଥିଲେ। ଆଚ୍ଛା, ସଂସ୍କାର ସାଧନ କରିଥିଲେ, ହଁ, ସଂସ୍କାର ନା ସଂସ୍କାର, ଠିକ୍ ଅଛି। ଫ୍ରବେଲ ଶିଶୁର ଅନ୍ତର୍ନିହିତ ସମ୍ପଦ ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ମଣ୍ଟେସରୀ ଶିଶୁର ପରିବେଶ ଉପରେ ଗୁରୁତ୍ୱ ଦେଉଥିଲେ, ହେଲା। ତାହେଲେ ଫ୍ରବେଲ କ'ଣ ଶିଶୁର ଅନ୍ତର୍ନିହିତ ସମ୍ପଦ ମାନେ ଇଣ୍ଟରନାଲ କ'ଣ କ୍ୱାଲିଟିଜ୍ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ ବେଳେ ମଣ୍ଟେସରୀ ଶିଶୁର ପରିବେଶ ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ, ହେଲା। ଏଇଟା ଦେଖ ଟିକେ କନଫ୍ୟୁଜିଂ ଲାଗିପାରେ। ଦେଖ, ଫ୍ରବେଲ ପ୍ରାକୃତିକ ପରିବେଶରେ ଶିକ୍ଷାଦାନ ଦେଉଥିଲେ, ହେଲା, କିନ୍ତୁ ସେ ଅନ୍ତର୍ନିହିତ ଇଣ୍ଟରନାଲ କ୍ୱାଲିଟିଜ୍ ଗୁଡ଼ାକ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ବୁଝିପାରୁଛ? ଏଠି ଦେଖ ମଣ୍ଟେସରୀ ଶିଶୁର ପରିବେଶ ଉପରେ, ଇଏ କିନ୍ତୁ ଏଇ ଯେଉଁ ଯେହେତୁ ବସ୍ତି ଅଞ୍ଚଳରେ ଥିଲେ ତେଣୁ ଶିଶୁର ପରିବେଶ ଉପରେ ଇଏ ବେଶୀ ଗୁରୁତ୍ୱ ଦେଉଥିଲେ, ତାହେଲେ ବୁଝିପାରିଲ ନା? ୟାଙ୍କୁ ତ ପରିବେଶ ମିଳିଯାଉଥିଲା ନାଇଁ ନା, ୟାଙ୍କୁ ତ ଗୁଡ୍, ଗୋଟେ ଗୁଡ୍ ତ କହିପାରିବେ ନା, ବେଷ୍ଟ ପରିବେଶରେ ସିଏ ହେଉଛି, ହଁ, ଶିଶୁ ମାନେ ଚିଲଡ୍ରେନ୍ ପାର୍କ ଭିତରେ ବସିକି ସେ ଚିଲଡ୍ରେନ୍ ପାର୍କ ବୁଝିବନି, ଶିଶୁ ଉଦ୍ୟାନ ହେଲା। ଶିଶୁ ଉଦ୍ୟାନ ମାନେ ତାକୁ ସେ ନାଁଟା ଦିଆହେଇଥିଲା, ତ ସେଇଟା ହେଉଛି ଜେନେରାଲି ପ୍ରାକୃତିକ ପରିବେଶ ଭିତରେ ହିଁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ହସିକି ଗାଇକି ନାଚିକି ଖେଳିକି ସେ ଶିକ୍ଷା ଗ୍ରହଣ କରୁଥିଲା।
କିନ୍ତୁ ଏଠି ଯେହେତୁ ତାଙ୍କୁ ଗୋଟେ ମାନେ କିସ ବାଲ ମନ୍ଦିର କ'ଣ ଏଇ ଯେଉଁ ରୋମର ଏ ଗୋଟେ ସ୍ଲମ୍ସ ଏରିଆରେ ତିଆରି ହେଇଥିଲା, ତେଣୁ ସେଠି ପରିବେଶ ଉପରେ ବହୁତ ଗୁରୁତ୍ୱ ଦିଆଯାଉଥିଲା। ମାନେ ଉଲ୍ଟା ହେଇଯାଉଛି ଏଠି, ଦେଖୁଛ ନା? କିଏ କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। କେଠି ତିଆରି ହେଇଥିଲା ବେଳେ ପ୍ରାକୃତିକ ପରିବେଶରେ ଫ୍ରବେଲ ଆଉ ସ୍ଲମ୍ ସହର ବସ୍ତି ଅଞ୍ଚଳରେ ଆମର ହେଉଛି ମଣ୍ଟେସରୀ। କିନ୍ତୁ ଗୁରୁତ୍ୱ କାହା ଉପରେ ଦିଆହେଉଥିଲା? ଇଏ ହେଉଛି ଅନ୍ତର୍ନିହିତ ସମ୍ପଦ, ଯେଟା କହୁଛି ଇଣ୍ଟରନାଲ କ୍ୱାଲିଟିଜ୍। ପିଲା ଭିତରେ ତାର ଯେଉଁ ସୁପ୍ତ ଶକ୍ତି ରହିଛି ତା ଉପରେ ଗୁରୁତ୍ୱ ଦେଉଥିଲେ। ଆଉ ଇଏ କିନ୍ତୁ ଶିଶୁର ପରିବେଶ ଉପରେ ସିଏ ଦେଖୁଥିଲେ ଯେ ପରିବେଶ ଯଦି ଭଲ ଯୋଗାଇ ଦେଇପାରିବା, ଶିଶୁଟି ଶିକ୍ଷା ଭଲ କରିପାରିବ ନାହିଁ। ମଣ୍ଟେସରୀ ଶିକ୍ଷାନୀତି ଏହି ପରିବେଶବାଦ ଉପରେ ମୁଖ୍ୟତଃ ଆଧାରିତ କହିଲେ ଅତ୍ୟୁକ୍ତି ହେବ ନାହିଁ, ବୁଝୁଛ? ହେଲେ ଯେହେତୁ ଏଇଟା ହେଉଛି ଗୋଟେ ହେଉଛି ଲଜିକାଲ ରିଜନିଂ ହେଲା। ଯେତେବେଳେ ଆମେ ପାଠ ପଢ଼ୁନା, ଏ ଥଟ୍ ଥିଙ୍କରମାନଙ୍କ ବିଷୟରେ ଭାବିଲା ବେଳେ ତାଙ୍କୁ ଯଦି ବ୍ୟାକଗ୍ରାଉଣ୍ଡ ଆମେ ଜାଣିଯିବା, ତାହେଲେ ବହୁତ କିଛି ଜିନିଷ ଜାଣିଯାଉ। କେମିତି କିସ କୁହନା, ଯେମିତି ଦେଖ ଏଠି କିସ କହିଲା ମଣ୍ଟେସରୀ ଶିକ୍ଷାନୀତି ପରିବେଶବାଦ ଉପରେ। କାହିଁକି ଏ ପରିବେଶବାଦ ଉପରେ ଏତେ ଗୁରୁତ୍ୱ ଦେଉଥିଲେ କୁହନା? କାହିଁକିନା ତାଙ୍କୁ ପରିବେଶ ମିଳି ହିଁ ନଥିଲା ହେଲା। ତାଙ୍କୁ ପରିବେଶ କେବେ ଗୋଟେ ଭଲ ପରିବେଶ, ଗୁଡ୍ ଏନଭାରମେଣ୍ଟ ତାଙ୍କୁ କେବେ ମିଳି ହିଁ ନଥିଲା। କ'ଣ ତାଙ୍କୁ କେବେ ଗୋଟେ ଭଲ ଏନଭାରମେଣ୍ଟ ପାଇନଥିଲେ ସିଏ, ଯେହେତୁ ସେ ସ୍ଲମ୍ସ ଏରିଆରେ ସିଏ ତାଙ୍କର ହେଉଛି ଏଇ ବାଲ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେଣୁ ତାଙ୍କୁ ଗୋଟେ ଭଲ ଏନଭାରମେଣ୍ଟର ସେମାନେ ସବୁବେଳେ ସିଏ କ'ଣ ଖୋଜରେ ଥିଲେ। ବାକି କାମ ତ ସିଏ କରିଦେବେ, କିନ୍ତୁ ଭଲ ଏନଭାରମେଣ୍ଟଟା କିଏ ଦେବ ତାକୁ ନାଇଁ। ତେଣୁ ଏଇ ପରିବେଶବାଦ ଉପରେ ସିଏ ହେଉଛି ବେଶୀ ୟାଙ୍କର ଫୋକସ୍ ଥିଲା, କାହିଁକିନା ସ୍ଲମ୍ସ ଏରିଆରେ ପରିବେଶକୁ ଡେଭଲପ୍ କରିବା ଉପରେ ତାଙ୍କର ବେଶୀ ଫୋକସ୍ ଥିଲା। ଠିକ୍ ଅଛି, ଦେଖିବା। ମଣ୍ଟେସରୀ ଏକାଧାରରେ ଜଣେ କାଥଲିକ ହେଲା, ଏ କାଥଲିକ ମାନେ ଆମର ହେଉଛି ଗଣତନ୍ତ୍ରବାଦୀ, ଆମର ହେଉଛି ଖ୍ରୀଷ୍ଟ ଧର୍ମ ବିଶ୍ୱାସୀ, ହଁ, ଗଣତନ୍ତ୍ରବାଦୀ ଓ ବୈଜ୍ଞାନିକ ଥିଲେ, ବୈଜ୍ଞାନିକ ସାଇଣ୍ଟିଷ୍ଟ ବି ଥିଲେ, ଡକ୍ଟର ଥିଲେ ନା ସେ। କାଥଲିକ ଖ୍ରୀଷ୍ଟ ଧର୍ମାବଲମ୍ବୀ ହିସାବରେ ସେ ଜଣେ କାଥଲିକ ଖ୍ରୀଷ୍ଟ ଧର୍ମାବଲମ୍ବୀ। ହଁ, ଏଇଠି ଗୋଟେ ଜିନିଷ ଆମେ ମନେ ରଖିବା ହେଲା, ଏଇ ଯେ କାଥଲିକ ଖ୍ରୀଷ୍ଟ ଧର୍ମାବଲମ୍ବୀ କୁହାଯାଇଛି ନା, ଆମେ ଯଦି ଗୋଟେ ଗୋଟେ ଜିନିଷ ଟିକେ ଟିକେ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବହୁତ ବଡ଼ ହେଇଯିବ, ଫିର୍ ବି ଆମେ ଟିକେ ଜାଣିଦେବା ହେଲା। ତାଙ୍କର ହେଉଛି ଦୁଇ ପ୍ରକାର ଇଏ ଥାଏ ହେଲା। ମାନେ ଆମର ଯେମିତି ଦେଖ, ଆମର ହିନ୍ଦୁ ଧର୍ମରେ ଯେମିତି ସବୁ ଅଛି ନାଇଁ ନା, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ହେଲା, ST, SC, OBC ଏମିତି। ତାଙ୍କର ହେଉଛି ସେମିତି କିଛି କୁହନା, ସେ ଖ୍ରୀଷ୍ଟ ଧର୍ମରେ ବି ବିଭାଜନ ଅଛି, ସବୁ ଧର୍ମରେ ଅଛି। ଯେମିତି ମୁସଲମାନ ଧର୍ମରେ ହେଲା, ଆମେ ଭାବୁ କେବଳ ଆମ ଧର୍ମରେ ହିଁ ବ୍ରାହ୍ମଣ, କ୍ଷତ୍ରିୟ ଏମିତି ବୈଶ୍ୟ, ଶୂଦ୍ର ଭାଗ କରାହେଇଛି, ଏମିତି ନୁହେଁ। କୌଣସି ଧର୍ମ ହେଲା ସେମିତି ମାନେ ବହୁ ସବୁ ଧର୍ମରେ କିଛି ନା କିଛି ସେମିତି ଡିଭିଜନ ଅଛି। କେହି ଧର୍ମ ପୁରା ଗଙ୍ଗା ନୁହେଁ। ହଁ, ତାହେଲେ ହେଉଛି ମୁସଲମାନ ଧର୍ମରେ ବି ସେମିତି ଅଛି କିସ, ସିଆ, ସୁନ୍ନି ହେଲା। ସେମିତି ଆମର ଖ୍ରୀଷ୍ଟ ଧର୍ମରେ ବି କିସ ଅଛି, କାଥଲିକ, ଆଉ ଗୋଟେ ହେଉଛି ତାର ଆଉ ଗୋଟେ ଥାଏ, ଦେଖିଦେବା ଟିକେ କ'ଣ ଥାଏ ଆଉ ଗୋଟେ, ଖ୍ରୀଷ୍ଟିଆନିଟି। ଏଟା ଏଟା ଦେଖ, କାଥଲିକ ଜଣେ ହେଉଛନ୍ତି କ'ଣ କାଥଲିକ, ଆଉ ହଁ କ'ଣ ନା ତାହେଲେ ହେଉଛନ୍ତି କ'ଣ ଖ୍ରୀଷ୍ଟିଆନିଟି। ଦେଖ, Christianity broadly split into three branches, Catholic ହେଲା, ଆଉ ଗୋଟେ ହେଉଛି ପ୍ରୋଟେଷ୍ଟାଣ୍ଟ, ଆଉ ଗୋଟେ ହେଉଛନ୍ତି କ'ଣ ଅର୍ଥୋଡକ୍ସ, ଯେଟା ହେଉଛି ଆମର ହେଉଛି ଆମ ସାଇଡ଼୍ର ଇଷ୍ଟର୍ନ ହେଲା, ପୂର୍ବ ପଟରେ ଯେଟା ଚାଲେ। ତାଙ୍କ ଏରିଆରେ ଜେନେରାଲି ହେଉଛି ଟାଇପ୍ସ ଅଫ୍ ଖ୍ରୀଷ୍ଟିଆନିଟି କ'ଣ, କାଥଲିକ ଗୋଟେ, ଆଉ ହେଉଛି ପ୍ରୋଟେଷ୍ଟାଣ୍ଟ ଗୋଟେ। ଠିକ୍ ଅଛି। ହୁଁ, ବାସ୍ ଏତିକି ଜାଣିଗଲେ ଆମେ। ଯିବା ପୁଣି ଆମର ପୂର୍ବ ଧାମକୁ ନାଇଁ। ଠିକ୍ ଅଛି, ତାହେଲେ ହେଉଛି ସିଏ କ'ଣ କାଥଲିକ ଥିଲେ ହେଲା, କ'ଣ ଥିଲେ?
କାଥଲିକ ଥିଲେ। ଆଉ କ'ଣ ଖ୍ରୀଷ୍ଟ ଧର୍ମାବଲମ୍ବୀ ହିସାବରେ ସେ ଜଣେ ସହାନୁଭୂତି ସମ୍ପନ୍ନ ଶିଶୁ ଶିକ୍ଷା ସଂସ୍କାରକ ଥିଲେ। ଜଣେ ଗଣତନ୍ତ୍ରବାଦୀ ସହାନୁଭୂତି ସମ୍ପନ୍ନ, ଜଣେ ଗଣତନ୍ତ୍ରବାଦୀ ହିସାବରେ ସେ ଗଣତନ୍ତ୍ର ଡେମୋକ୍ରାଟିକ୍ ଚିନ୍ତାଧାରାର ଲୋକ ଥିଲେ। ସାର୍ ସେ ବ୍ୟକ୍ତିଗତ ସ୍ୱାଧୀନତାକୁ ଶିକ୍ଷା କ୍ଷେତ୍ରରେ ସାବ୍ୟସ୍ତ କରିଥିଲେ, ବ୍ୟକ୍ତିଗତ ସ୍ୱାଧୀନତା ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଏବଂ ଜଣେ ବୈଜ୍ଞାନିକ ହିସାବରେ ଶିକ୍ଷାକୁ ପରୀକ୍ଷଣ ଭିତ୍ତିକ। ତାହେଲେ ଦେଖ, ଜଣେ ଗଣତନ୍ତ୍ରବାଦୀ ହିସାବରେ ଦେଖ, ସିଏ ତାଙ୍କର ହେଉଛି କେଉଁଠୁ ଆସିଗଲା ଦେଖ, ଇଏ ଖ୍ରୀଷ୍ଟ ଧର୍ମାବଲମ୍ବୀ, କାଥଲିକ ଖ୍ରୀଷ୍ଟ ଧର୍ମ ଥିଲେ, ତେଣୁ ତାଙ୍କ ଭିତରେ ଅଟୋମେଟିକ୍ ଯେଉଁ ସହାନୁଭୂତି ଆସିଯାଉଥିଲା ହେଲା। ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ କାଥଲିକ ହେଲା, ଆମେ ଜାଣିଛେ ସେ ଯେମିତି ସେବା ଦିଆଯାଏ ବହୁତ, ନନ୍ ମାନେ ଆମର ଏରିଆରେ ଦେଖିଥିବା ଶୁଣିଛେ ବହୁତ ହେଲା, ଫାଦର ନନ୍ ମାନେ ତାଙ୍କର ଅଛି। ଠିକ୍ ଅଛି, ଏଇଟା ଅଲଗା ମ୍ୟାଟର୍ କି ସେ କେମିତି ଧର୍ମାନ୍ତରଣ ଫର୍ମାନ୍ତରଣ କରୁଛନ୍ ସେଇଟା ଅଲଗା କଥା, କିନ୍ତୁ ତାଙ୍କର ଗୋଟେ ସେବା ମନୋଭାବ ଥାଏ, ତାଙ୍କର ସେ ଧର୍ମର କଲଚର୍ ଅଛି ହେଲା, ସେବା ମନୋଭାବ ଥାଏ। ହଁ, ସେଇଭଳିଆ କିସ ନା ସେ ଯେହେତୁ ତାହେଲେ କିସ ଥିଲା, ଏ କାଥଲିକ ଥିବାରୁ ସେ ଆସିଥିଲେ, ସହାନୁଭୂତି ତାଙ୍କର ଆସିଥିଲା। ଗଣତନ୍ତ୍ରବାଦୀ ଥିଲେ, ତେଣୁ ସେ ବ୍ୟକ୍ତିଗତ ସ୍ୱାଧୀନତା ଉପରେ, ଗଣତନ୍ତ୍ର ଆମେ ଜାଣିଛେ ଡେମୋକ୍ରାଟିକ୍ ଥଟ୍ କ'ଣ, ଡେମୋକ୍ରାଟିକ୍ ଚିନ୍ତାଧାରା ହେଉଛି ଯେ ବ୍ୟକ୍ତି ଗୋଟେ ୟୁନିଟ୍ ବୋଲି ଭାବାଯାଏ ହେଲା। ବ୍ୟକ୍ତିକୁ ବ୍ୟକ୍ତିର ସ୍ୱାଧୀନତା ଉପରେ, ବ୍ୟକ୍ତିର ଅଭିବ୍ୟକ୍ତି ଉପରେ ସେ ତା ଇଚ୍ଛା ଅନୁସାରେ ସବୁ କିଛି କହିପାରିବ ହେଲା, Freedom of expression, freedom of speech ହେଲା। ତ ଏଗୁଡ଼ା ହେଉଛି କ'ଣ ଗଣତନ୍ତ୍ରବାଦୀ ଚିନ୍ତାଧାରା ଉପରେ ସେ କ'ଣ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ସେ ହେଉଛି ଗୁରୁତ୍ୱ ଦେଉଥିଲେ। ଆଉ କ'ଣ ବୈଜ୍ଞାନିକ ହିସାବରେ ଯେହେତୁ ସେ ସାଇଣ୍ଟିଷ୍ଟ ଥିଲେ, ଶିକ୍ଷାକୁ ସେ ପରୀକ୍ଷଣ ଭିତ୍ତିକ କରିବାକୁ ପ୍ରୟାସ କରିଥିଲେ, ବୁଝୁଛ। ତେଣୁ ସେ ତିନିଟା ଜିନିଷରେ ଦେଖ, ବୈଜ୍ଞାନିକରୁ ପରୀକ୍ଷଣ ଭିତ୍ତିକ, ତାହେଲେ ତିନିଟା ଜିନିଷଟା ତାକୁ ଆମେ ରିଲେଟ୍ କରିଦେଲେ ନାଇଁ। ବୈଜ୍ଞାନିକ ଥିଲେ ତେଣୁ ହେଉଛି ପରୀକ୍ଷଣ ଭିତ୍ତିକ କରିବା ପାଇଁ ଚେଷ୍ଟା କରୁଥିଲେ, ଗଣତନ୍ତ୍ରବାଦୀ ଥିଲେ ତେଣୁ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଉଥିଲେ, କାଥଲିକ ଥିଲେ ତେଣୁ ସହାନୁଭୂତି ଥିଲେ, ଦୟାଭାବ ଥିଲା, ସହାନୁଭୂତି, ଦୟା ଏସବୁ ଜିନିଷ ଅଲଗା ଅଲଗା ଅଛି ହେଲା। ଦୟା ଦେଖେଇବା ହେଉଛି କିସ କହିଲ? ଦୟା ଦେଖେଇବା ହେଉଛି ତୁମର ହେଉଛି, ଦୟା ଦେଖେଇବା ହେଉଛି ମାନେ ତାର ପରିସ୍ଥିତିକୁ ବୁଝି ମାନେ ଅନୁଭବ କରିବାନି। ସେ ଜଣେ ଅସୁବିଧାରେ ପଡ଼ିଛି, ବାସ୍ ଆମେ ଗୋଟେ ହ୍ୟୁମାନିଟାରିଆନ୍ ଆକାରରେ ତାକୁ ହେଉଛି କ'ଣ କିଛି ସାହାଯ୍ୟ ଦେଇଦେଲେ, କିଛି ଇଏ କଲେ। ସହାନୁଭୂତି କିସ କଲେ? ତାର ପେନ୍କୁ ନିଜେ ଫିଲ୍ କରିବା, ଫିଲ୍ କରିକି ତା ବିଷୟରେ କିଛି ପଦକ୍ଷେପ ନେବାଟାକୁ ସହାନୁଭୂତି କୁହାଯାଏ। ତ ଏଠି ଗଲା ତୁମର ଆମର ହେଉଛି କିସ ଏଇସବୁ ଜିନିଷ। ତାହେଲେ ସେ ଥିଲେ ଏଇସବୁ ଜିନିଷ ଉପରେ ଗୁରୁତ୍ୱ ଦେଉଥିଲେ, ତାହେଲେ ସହାନୁଭୂତି ସମ୍ପନ୍ନ ଥିଲେ ସିଏ ନାଇଁ। ସେ ସହାନୁଭୂତି ସଂସ୍କାରକ, ଗଣତନ୍ତ୍ରବାଦୀ, ବ୍ୟକ୍ତିଗତ ସ୍ୱାଧୀନତାକୁ ଆଉ ହେଉଛି ପରୀକ୍ଷଣ ଭିତ୍ତିକ କରିବା ପାଇଁ ଚେଷ୍ଟା କରୁଥିଲେ। ଫ୍ରବେଲଙ୍କ ପରି ମଣ୍ଟେସରୀ ଶିକ୍ଷାର କୌଣସି ଦାର୍ଶନିକ ବ୍ୟାଖ୍ୟା ନ କରି ଦାର୍ଶନିକ କରିନଥିଲେ ହେଁ ଏମାନଙ୍କର କୌଣସି ଫିଲୋସଫିକାଲ ଥଟ୍ ନଥିଲା ଶିକ୍ଷା ଉପରେ। ନାନାବିଧ କାର୍ଯ୍ୟକ୍ରମ ଶିଶୁ ମଧ୍ୟରେ ଥିବା ସୁପ୍ତ ପ୍ରତିଭା, କ୍ଷମତା ବା ପ୍ରବଣତାର ସେ ବିକାଶକୁ ଶିକ୍ଷାର ଉଦ୍ଦେଶ୍ୟ ବୋଲି ସ୍ୱୀକାର କରିଛନ୍ତି। ମାନେ ତାଙ୍କ ପିଲାଙ୍କ ଭିତରେ ହେଲା ସୁପ୍ତ ଯେଉଁ ଲୁଚି ରହିଛି କ୍ଷମତା, ପ୍ରତିଭା, ତାକୁ କେମିତି ବାହାର କରିବେ ହେଲା, ସାମ୍ନାକୁ ଆଣିବେ, ସେ ବିଷୟରେ ସେମାନେ ବହୁତ ଚେଷ୍ଟା କରିଥିଲେ। ତାଙ୍କ ମତରେ ଶିଶୁ ଶିକ୍ଷାରେ ବାହ୍ୟିକ ଶକ୍ତି ପ୍ରୟୋଗର ଆବଶ୍ୟକତା ନାହିଁ। କ'ଣ? ବାହ୍ୟିକ ଶକ୍ତି ପ୍ରୟୋଗର ଆବଶ୍ୟକତା ନାହିଁ, ମାନେ ଏକ୍ସଟର୍ନାଲ କିଛି ମାନେ ହେଉଛି ପାୱାର କିଛି ଖର୍ଚ୍ଚ କରିବା ଦରକାର ନାହିଁ। ଶିଶୁ ଶିକ୍ଷା ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା ହେବା ଉଚିତ। କ'ଣ ଏଟା ହେଉଛି? ଏକ୍ସଟର୍ନାଲି କିଛି ତାକୁ ଇଏ ନ କରିକି ସ୍ପଣ୍ଟାନିୟସ୍ କେମିତି ହେଇପାରିବ, ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା ହେଲା ଶିଶୁ ଶିକ୍ଷା, ତାହା ଉପରେ ସିଏ ହେଉଛି ଗୁରୁତ୍ୱ ଦେଉଥିଲେ। ଏଥିପାଇଁ ଶିଶୁକୁ ପୂର୍ଣ୍ଣ ସ୍ୱାଧୀନତା ଦେବା, ସେ ସ୍ପଣ୍ଟାନିୟସ୍ କେତେବେଳେ ହେବ? ପୂର୍ଣ୍ଣ ସ୍ୱାଧୀନତା, ସେ ନିଜ ଇଚ୍ଛାରେ ଶିଖିବା ଦରକାର ହେଲା। କିନ୍ତୁ ନିଜ ଇଚ୍ଛାରେ ବି ପିଲା ଆଜିକାଲି ଯାହା ଅନୁଭବରୁ ଆମେ ଦେଖୁଛେ, ନିଜ ଇଚ୍ଛାରେ ଯେଉଁ ତାକୁ ସ୍ୱାଧୀନତା ଦେବା, ତାକୁ ଗୋଟେ ଡିରେକ୍ସନ୍ ନଦେଲେ ନିଜ ଇଚ୍ଛାରେ ବି କେଜାଣି କେତେ ଦୂର ସେଇଟା ହେଉଛି ସମୀଚୀନ। ମୁଁ ବି ଏଯାଏଁ ମାନେ ତାକୁ ଇଏ କରିପାରୁନି, କାହିଁକିନା ନିଜ ଇଚ୍ଛାରେ ପିଲାକୁ ଏବେ ନିଜ ଇଚ୍ଛାରେ ତାକୁ ପଢ଼ତେ ଦେବ, ସେ ପାଠ ହିଁ ପଢ଼ିବନି, ଖାଲି ମୋବାଇଲ 24 ଘଣ୍ଟା ମୋବାଇଲ। ସେ ଶୋଇବ ବି ନାହିଁ, ରାତିରେ ଶୋଇବ ବି ନାହିଁ। ସେ ଖାଇତେ ଯଦି କହିବ ଖାଆନି ଆଜି, ଖାଇବନି, କିନ୍ତୁ ମୋବାଇଲଟା ଦିଅ, ଗେମ୍ ଖେଳୁଥିବ ହେଲା। ତ ଏଇଟା ଆଜ୍ଞା ସବୁ କେମିତି ପୂର୍ଣ୍ଣ ସ୍ୱାଧୀନତା ଦେଇକି ଆମେ କେମିତି ପିଲାଙ୍କୁ ଡାଇରେକ୍ଟ ୱିଦାଉଟ୍ ଡିରେକ୍ସନ୍ ତ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ନୋ ଡାଉଟ୍ ତାର ବି ପଜିଟିଭନେସ୍ ଅଛି, କିନ୍ତୁ ବହୁତ ନେଗେଟିଭ୍ ପଏଣ୍ଟ ବି ବାହାରୁଛି। ଠିକ୍ ଅଛି, ଆଉ ଚର୍ଚ୍ଚାର ବିଷୟ ହେଲା, ଡିବେଟ୍ର ବିଷୟ। ହଉ, ସେତେବେଳ ପାଇଁ ସେଟା ଠିକ୍ ଥିଲା ପୂର୍ଣ୍ଣ ସ୍ୱାଧୀନତା, କାହିଁକି ସେତେବେଳେକାର ସୋସିଆଲ କଣ୍ଟେକ୍ସଟରେ ସେତେବେଳେ ସବୁ ଚାରିଆଡ଼େ ପରାଧୀନ ଦେଶ ଥିଲା ସବୁ। ଆଫ୍ରିକା ପରାଧୀନ, ଏସିଆ ପରାଧୀନ, ଚାରିଆଡ଼େ most of the countries are Under the rule of Britain, British control ଥିଲା ନାଇଁ। ତେଣୁ ସେତେବେଳେ ସ୍ୱାଧୀନତାକୁ ବହୁତ ଗୁରୁତ୍ୱ ଦିଆହେଉଥିଲା, ନୋ ଡାଉଟ୍ ଗୁରୁତ୍ୱ ଦିଆ ବି ଏବେ ବି ଗୁରୁତ୍ୱ ଦିଆଯିବା ଦରକାର, କିନ୍ତୁ ତାର ବି ଗୋଟେ ବୋଧେ ଲିମିଟେସନ୍ ରହିବା ଦରକାର, ଗୋଟେ ଡିରେକ୍ସନ୍ ରହିବା ଦରକାର। ନହେଲେ ବି ପୂର୍ଣ୍ଣ ସ୍ୱାଧୀନତା କହିଲେ ତ ବହୁତ ବହୁତ ଭାରି ଶବ୍ଦ ହେଇଗଲା, ମାନେ ଫୁଲ୍ ଫ୍ରିଡ଼ମ୍, ସେ ତାର ମନ ଇଚ୍ଛା ଯାହା କରିବ ତାହା କରିବ। ହୋମୱାର୍କ ଦେଲେ ପିଲାକୁ ହୋମୱାର୍କ ଦେବ, ହୋମୱାର୍କ କରିବ, ତାର ମନ ତାର କଲାନି, ହେଲା। ତ ଡିବେଟ୍ର ବିଷୟ ଏଇଟା, ଛାଡ଼, ୟାକୁ ଚର୍ଚ୍ଚା କରିବାନି, ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ଏମିତିରେ। ତାପରେ ଦେଖ କ'ଣ ହେବ, ହେଲା। ତାପରେ କ'ଣ କରିବା? ତାପରେ ହେଉଛି, ତାପରେ ଯିବା। ଦେଖ, ମଣ୍ଟେସରୀଙ୍କ ପଦ୍ଧତି ଶିଶୁର ବ୍ୟକ୍ତିଗତ ବିକାଶ ଦିଗରେ ଉଦ୍ଦିଷ୍ଟ। ବ୍ୟକ୍ତିଗତ ବିକାଶ ମାନେ ମଣ୍ଟେସରୀ ପଦ୍ଧତି ଶିଶୁର କ'ଣ ବ୍ୟକ୍ତିଗତ ବିକାଶ ହେଲା, ମାନେ ବ୍ୟକ୍ତିତ୍ୱର ବିକାଶ ଉପରେ ସିଏ ବେଶୀ ଗୁରୁତ୍ୱ ଦେଉଥିଲେ। ନିମ୍ନଲିଖିତ ନୀତି କ'ଣ କ'ଣ ନୀତି ଥିଲା ଦେଖ। ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ, ମାନେ ଫୁଲ୍ ଫ୍ରିଡ଼ମ୍ ପୁରା। ଶିଶୁର ସର୍ବାଙ୍ଗୀନ ନିରଙ୍କୁଶ ସ୍ୱାଧୀନତା ହେଉଛି ମଣ୍ଟେସରୀ ଶିକ୍ଷା ପଦ୍ଧତିର ମୂଳ ମନ୍ତ୍ର। କାହିଁକିନା ସେତେବେଳେ ସେ ସ୍ୱାଧୀନତା ଥିଲା ହିଁ ନାହିଁ, ବାଲ ମନ୍ଦିର ପରା। ଦେଖ, ମାନେ ଆମେ ଯଦି ଦେଖ ସେଇ ଖାଲି କଣ୍ଟେକ୍ସଟଟାକୁ ବୁଝିଯିବା ନା, ହେଲା, ବହୁତ କିଛି ଜିନିଷ ଆମର ଆସିଯିବ। ପୂର୍ଣ୍ଣ ସ୍ୱାଧୀନତା ପରେ କି ପାଇଁ ସେମାନେ ବେଶୀ ଗୁରୁତ୍ୱ ଦେଉଥିଲେ? କି ପାଇଁ ନା ସେତେବେଳେ ସେମାନେ ସ୍ୱାଧୀନତା ପାଉ ହିଁ ନଥିଲେ। ଗୋଟେ ଘର ଭିତରେ ତାକୁ ବନ୍ଦୀ କରିକି ସବୁ ସେଇଠି ଖେଳ ବୁଲ, ସେଇଠି ସବୁ ଯାହା କରୁଛ କର, ହେଲା, ଖେଳ ବୁଲ, ସେଇଠି ପାଠ ପଢ଼, ସବୁ କର, ଗୋଟେ ପାଚେରୀ ଭିତରେ। ତ ସେଥିପାଇଁ ସେମାନେ ସ୍ୱାଧୀନତା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଉଥିଲା ନାଇଁ। ହଁ, ସ୍ୱାଧୀନତା ହେଉଛି ମଣ୍ଟେସରୀ ଶିକ୍ଷା ପଦ୍ଧତିର ମୂଳ ମନ୍ତ୍ର। ତାଙ୍କ ମତରେ ଶିଶୁକୁ ମନ ଇଚ୍ଛା କାର୍ଯ୍ୟ କରିବାକୁ ସୁବିଧା ଦେବା ପ୍ରକୃତ ସ୍ୱାଧୀନତା ନୁହେଁ। ଆଚ୍ଛା, ହଁ, ଯାହା ହଉ କହିଛି। ଏହା ଯଥେଚ୍ଛାଚାର ଓ ସ୍ୱାଧୀନତାର ଅପବ୍ୟୟ। ଗତାନୁଗତିକ ଶିକ୍ଷା ବ୍ୟବସ୍ଥାର ନାନା ପ୍ରକାର ନିୟମ କାନୁନ ବନ୍ଧନରୁ ପିଲାକୁ ମୁକ୍ତ କଲେ ସେ। ଆଚ୍ଛା, ହଁ, ମାନେ ଏଇ ଯେଉଁ ପୁରା ଫୁଲ୍ ଫ୍ରିଡ଼ମ୍ ମାନେ ସେମିତି ଦେବା ନାହିଁ, ସେଟା ଶବ୍ଦଟା ବୋଧେ ଭୁଲ ହୁଏ, ଟିକେ ଚୟନ କରିପାରିନି, ହେଲା। ଶବ୍ଦ ସ୍ୱାଧୀନତା ଦେବା ବାଟ୍ ହେଉଛି ଗତାନୁଗତିକ ଶିକ୍ଷା ବ୍ୟବସ୍ଥାର ଯେଉଁ ଗୋଟେ ଆମେ କହୁଛେ, ମାନେ କ'ଣ କହିଲ, ଆମେ ଯେଉଁ କହୁଛେ ଗୋଟେ ନିୟମ କାନୁନ, ହେଲା, ଏସବୁରୁ ବାହାରକୁ ଯାଇକି, ମାନେ ଦୁନିଆର ସବୁ ଫର୍ମାଲିଟିଜ୍ ରୁ ବାହାରକୁ ଯାଇକି ଗୋଟେ ପିଲାକୁ ଗୋଟେ ସ୍ୱାଧୀନ ଜୀବନ ଜିଇଁବା ପାଇଁ ଦେବା, ତା ମାନେ ନୁହେଁ ଯେ ସେ ପାଠ ପଢ଼ିବ ହିଁ ନାହିଁ, ତାର ଯାହା ମନ ହେବ କରିବ। ପିଲାକୁ ଯଦି ଆମେ ପୁରା ସେମିତି ଫ୍ରି ଛାଡ଼ିଦେବା ନା, ପୂର୍ଣ୍ଣ ସ୍ୱାଧୀନତା ଯେଉଁ କୁହାହେଉଛି ସବୁ କ୍ଷେତ୍ରରେ, ତ ଟୋଟାଲି ଆମେ ଦେଖରେଖ ବି କରିବାନି। ଦେଖରେଖ କଲେ ବି ସେ ତାର ଯାହାର ମନ ହେଉଛି ଯାହା କିଛି, ସେମିତି ନାହିଁ। ପୂର୍ଣ୍ଣ ସ୍ୱାଧୀନତାର ମାନେ ହେଉଛି ସେଇ ପ୍ରକାର ଆମେ ନେବାନି। ଯଥେଚ୍ଛାଚାର ନୁହେଁ, ସ୍ୱାଧୀନତାର ଅପବ୍ୟୟ ନୁହେଁ, ହେଲା, ଯେ ସ୍ୱାଧୀନତାକୁ ଆମେ କନଷ୍ଟ୍ରକ୍ଟିଭ ୱେରେ ଖର୍ଚ୍ଚ, ମାନେ ତାର ହେଉଛି ଉପଯୋଗ କରିବା। କ'ଣ କନଷ୍ଟ୍ରକ୍ଟିଭ ୱେରେ ତାକୁ ଉପଯୋଗ କରିବା, ହେଲା। ମଣ୍ଟେସରୀଙ୍କ ବିଦ୍ୟାଳୟରେ ଗତାନୁଗତିକ ଶାସନମୂଳକ ଶୃଙ୍ଖଳାର ସ୍ଥାନ ନଥାଏ, ହେଲା। ତାହେଲେ କ'ଣ ହେଲା ନା ମଣ୍ଟେସରୀଙ୍କ ବିଦ୍ୟାଳୟରେ ଗତାନୁଗତିକ ଶାସନମୂଳକ ଶୃଙ୍ଖଳାର ସ୍ଥାନ ନଥାଏ, ହେଲା। ଗତାନୁଗତିକ ଶାସନମୂଳକ ଶୃଙ୍ଖଳାର ସ୍ଥାନ ନଥାଏ। ଶିକ୍ଷକଙ୍କୁ ପରିଚାଳନାର ଭୂମିକା ଗ୍ରହଣ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଶିକ୍ଷକଙ୍କୁ ପରିଚାଳକର ଭୂମିକା, ହଁ, ପରିଚାଳକ। ଗତାନୁଗତିକ ଶାସନମୂଳକ ଶୃଙ୍ଖଳା ସ୍ଥାନ ନଥାଏ। ଗତାନୁଗତିକ ମାନେ ଯେ ଟିଚର, ଶିକ୍ଷକମାନେ ସେ ପୁରା ତାକୁ ସମସ୍ତେ ଦେଖିକି ଡରିବେ, ନାଇଁ, ସେମିତି କିଛି ନାହିଁ। ଶିକ୍ଷକଙ୍କୁ ପରିଚାଳନା ଭୂମିକା ଗ୍ରହଣ କରିବା ଉପରେ ପରିଚାଳକ ମାନେ ସେ ଖାଲି ଇନଷ୍ଟ୍ରକ୍ଟର, ସେ ଖାଲି ବତେଇବ ନାହିଁ, ଫ୍ୟାସିଲିଟେଟର। ପରିଚାଳନା କାର୍ଯ୍ୟ ଶିଶୁ ଜୀବନର ସହାୟକ ବିସ୍ତାର କାର୍ଯ୍ୟରେ ସହାୟତା ଦାନ, ଖାଲି ସେ ହେଉଛି କ'ଣ ଫ୍ୟାସିଲିଟେଟର ହେବେ। ଶିଶୁର ଜୀବନ ବିକାଶରେ ଯେଉଁ ସ୍ତରରେ କେଉଁ ମୁହୂର୍ତ୍ତରେ କି ପ୍ରକାର ମନସ୍ତାତ୍ତ୍ୱିକ ଶିକ୍ଷା ଗ୍ରହଣ କରିବାକୁ ଶିଶୁ ସ୍ୱଇଚ୍ଛାରେ ସ୍ୱେଚ୍ଛାରେ ଇଚ୍ଛୁକ ହେବେ ତାହା ଜାଣି ଉପଯୁକ୍ତ ନିର୍ଦ୍ଦେଶ ଦେବା ଶିକ୍ଷା ପରିଚାଳନା। ତାହେଲେ ଏଇ ଯେ କେଉଁ ମାନେ ଡେଭଲପମେଣ୍ଟାଲ ଷ୍ଟେଜ୍, ବିକାଶର କେଉଁ ସ୍ତରରେ କେଉଁ ମୁହୂର୍ତ୍ତରେ କି ପ୍ରକାର ମନସ୍ତାତ୍ତ୍ୱିକ ଶିକ୍ଷା ଗ୍ରହଣ କରିବାକୁ ହେଲା, ତାହେଲେ ଏ ଉପରେ ଗୁରୁତ୍ୱ ଦେଉଥିଲେ। ପୂର୍ଣ୍ଣ ସ୍ୱାଧୀନତାର ମାନେ ବୁଝିହେଲା? ପୂର୍ଣ୍ଣ ସ୍ୱାଧୀନତା ମାନେ ଏମିତି ନୁହେଁ ତା ମନ ଇଚ୍ଛା ଯାହା କରିବ, ଯାହା ଚାହିଁବ ତାହା କରିବ। ଏ ଗତାନୁଗତିକ ଆମର ହେଉଛି ବହୁତ ହି ଟ୍ରାଡ଼ିସନାଲ୍ ମାନେ ବାଉଣ୍ଡ୍ରିଜ୍ ସବୁ ଥାଏ। ଟ୍ରାଡ଼ିସନାଲ୍ ଆମର ସବୁ କ'ଣ କହିଲ, ଚିରାଚରିତ ଚାଲି ଆସିଛି, ଏମିତି ଏମିତି କରାଯିବ, ହେଲା, ଏମିତି କରାଯିବ, ହେଲା, ସେମିତି ପାଠ ପଢ଼ା ହେବା ଦରକାର, ସେମିତି ପାଠ ପଢ଼ା ହେବା ଦରକାର, ସ୍କୁଲରେ ପାଠ ପଢ଼ା ହେବା ଦରକାର, ଆଶ୍ରମରେ ପାଠ ପଢ଼ା ହେବା ଦରକାର, ସେମିତି କିଛି ନାହିଁ। ପିଲା ଯେଉଁଠି ଚାହିଁବ ଶିଖିପାରିବ, ହେଲା। ତ ଏଇ ପ୍ରକାର ସିଏ କହୁଛି ବହୁତ କିଛି ଗତାନୁଗତିକ ଆମର ହେଉଛି ଶିକ୍ଷା ବ୍ୟବସ୍ଥାର ନିୟମ କାନୁନକୁ ନ ମାନିକି ନାହିଁ, ନିୟମ କାନୁନ ବାହାରକୁ ବାହାରିକି ସେ ହେଉଛି ସ୍ୱେଚ୍ଛାରେ ସ୍ୱାଧୀନତାର ସହିତ ଯେ ଉପାୟରେ ସେ ଶିଖତେ ଚାହିଁବ ସେ ଉପାୟରେ ଆମେ ତାକୁ ଶିଖାଇବା। ଆମେ ଗୋଟେ କିଛି ସ୍ପେସିଫିକ୍ ୱେରେ ତାକୁ ଫୋର୍ସ କରିବାନି ଯେ ଏଇ ୱେରେ ହିଁ ଶିଖ ବୋଲି, ସେଇଟା ସ୍ୱାଧୀନତା। ସ୍ୱତଃ ପ୍ରସୂତ ଶୃଙ୍ଖଳା। ଆଚ୍ଛା, ଗତାନୁଗତିକ ଶାସନଧର୍ମୀ ତଥା ଭୟପୂର୍ଣ୍ଣ ଉପାୟରେ ପ୍ରକୃତ ଶୃଙ୍ଖଳା ରକ୍ଷା କରାଯାଇପାରିବ ନାହିଁ। ହଁ, ଭୟପୂର୍ଣ୍ଣ ଉପାୟରେ କ'ଣ ହେଉଛି? ଗତାନୁଗତିକ ପ୍ରକୃତ ଶୃଙ୍ଖଳା ରକ୍ଷା ଶାସନଧର୍ମୀ, ଗତାନୁଗତିକ ଶାସନଧର୍ମୀ, ହଁ, ମାନେ ମାରି ପିଟିକି କିମ୍ବା ଭୟ ଦେଖେଇକି ପିଲାକୁ ପ୍ରକୃତ ସ୍ୱାଧୀନତା ଆମେ କ'ଣ ଶୃଙ୍ଖଳା ରକ୍ଷା କରିପାରିବାନି। ପ୍ରକୃତ ଶୃଙ୍ଖଳା ଜ୍ଞାନ ସ୍ୱାଧୀନ କର୍ମ ମାଧ୍ୟମରେ ହିଁ, ପ୍ରକୃତ ଶୃଙ୍ଖଳା ଜ୍ଞାନ ସ୍ୱାଧୀନ କର୍ମ ମାଧ୍ୟମରେ ହିଁ ସମ୍ଭବ ହୋଇପାରିବ ନାହିଁ, ଜାତ ହୋଇଥାଏ। ମଣ୍ଟେସରୀଙ୍କ ମତରେ ବାହ୍ୟ ଶାସନ ନିକଟରେ ଆତ୍ମସମର୍ପଣ ଶୃଙ୍ଖଳା ନୁହେଁ। ଆଚ୍ଛା, ହଁ, ଏଇଟା ବି ଠିକ୍ କଥା। ଶୃଙ୍ଖଳା ଯଦି ଭିତରକୁ ଆସିଲାନି, ମଣ୍ଟେସରୀ ମତରେ ବାହ୍ୟ ଶାସନ ମାନେ ଡର ମାଡ଼ରେ ହେଲା, ଡର ମାଡ଼ରେ ନୁହେଁ, ମାଡ଼ ଡରରେ ହେଲା। ମାଡ଼ ଡରରେ ଆମେ କିସ କରିବା ନା ଡରିକି ଆତ୍ମସମର୍ପଣ କରିକି ମାନେ ଟିକେ କିଛି ସମୟ ପାଇଁ ଚୁପ୍ ହେଇଯିବା, ଯେମିତି ସାର୍ ପଳେଇଯିବେ ଭାବେ ଭାବେ ପୁଣି ଚଳେଇବା ଆମେ, ସେଇଟା ନୁହେଁ। ହଁ, ଶୃଙ୍ଖଳା ହେଉଛି ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର କ୍ଷମତା। ଶୃଙ୍ଖଳା ହେଉଛି କ'ଣ? ହଁ, ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର କ୍ଷମତା ହେଲା, ଇଣ୍ଡିପେଣ୍ଡେଣ୍ଟଲି ସେ ଏମିତି କାମ କରିପାରିବ। ହଁ, ତଥାକଥିତ ଶାନ୍ତି ଓ ଶୃଙ୍ଖଳା ଉଭୟ ଅର୍ଥହୀନ ଓ ପ୍ରକୃତ ଶିକ୍ଷାର ପରିପନ୍ଥୀ। ହେଲେ ତଥାକଥିତ ଶାନ୍ତି ଓ ଶୃଙ୍ଖଳା ଉଭୟ ଅର୍ଥହୀନ। ହଁ, ତଥାକଥିତ ଶାନ୍ତି ଶୃଙ୍ଖଳା ହେଲା, ଏହାର ମିନିଂ ତ ବହୁତ ହାର୍ଡ଼ ଅଛି। ହଉ, ଠିକ୍ ଅଛି। ହେଲା, ଶାସ୍ତି ଶିଶୁର କୌଣସି ଦୋଷ ଦୂର କରେ ନାହିଁ, ଦେଖୁଛ, ମାରି ପିଟିକି ଏଇଟା କିନ୍ତୁ କେଜାଣି କେତେ ଦୂର ସମ୍ଭବ, ବରଂ ଏହା ଶିଶୁର ନୈତିକ ଅବନତି ଘଟାଇଥାଏ, ନୈତିକ ଅବନତି ଘଟାଇଥାଏ। ସେଭଳି ପୁରସ୍କାର ମଧ୍ୟ ଶିଶୁର ଲୋଭ ଅହଙ୍କାର ସୃଷ୍ଟି କରିଥାଏ। କିଛି ବି ଦେବାନି ତାହେଲେ, ଶାସ୍ତି ବି ଦେବାନି, ପୁରସ୍କାର ବି ଦେବାନି, ନାଇଁ। ସ୍ୱତଃସ୍ଫୂର୍ତ୍ତ ଶୃଙ୍ଖଳା ମାନେ ନିଜେ ନିଜେ ପିଲା ସୁଖ, ତାର ନିଜେ ନିଜେ ତାର ଡିସିପ୍ଲିନ୍ ହେବ ହେଲା, ଆମେ ସେଠି ହେଲ୍ପଫୁଲ୍ ହେବା, ଏମିତି ନୁହେଁ ଯେ ସେ ତ ନିଜେ ନିଜେ ସବୁ ଶିଖିଯିବ, ସେମିତି ହେବନି ହେଲା। କର୍ମ କାମ ଯଦି ଯେତିକି ପାଠ କାମ ଦିଆହେଉଛି, ହୋମୱାର୍କ ଦିଆହେଉଛି, ବାକି ସବୁ କାମ ସବୁ ଠିକ୍ଠାକ୍ କରୁଛି, ବାସ୍ ଠିକ୍ଠାକ୍ ଅଛି ହେଲା। ନିଜେ ନିଜେ ସେଇଟା ଶିଖିଯିବା ଦରକାର, କିନ୍ତୁ ଛୋଟ ବୟସରୁ ସେଇ ଜିନିଷଟା, ସେଇ ଡିସିପ୍ଲିନଟା ଆସେନି। ହଉ, ଠିକ୍ ଅଛି, ଚେଷ୍ଟା କରିବା ଆମେ ଆଣିବା ପାଇଁ। ତାପରେ ଦେଖ, ଆମର ହେଉଛି କ'ଣ? ସକ୍ରିୟତା। ସକ୍ରିୟତା ଉପରେ ସେ ଗୁରୁତ୍ୱ ଦେଉଥିଲେ, ଯେଟା ହେଉଛି ଫ୍ରୋବେଲ ବି ଦେଉଥିଲେ ଗୁରୁତ୍ୱ, ଆକ୍ଟିଭନେସ୍। ମଣ୍ଟେସରୀଙ୍କ ଶିକ୍ଷାନୀତି ସ୍ୱାଧୀନତା ଓ ସକ୍ରିୟତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ହଁ, ସ୍ୱାଧୀନତା ନ ମିଳିଲେ ତ ସକ୍ରିୟତା ଆସିବନି। ତାଙ୍କ ମତରେ ସ୍ୱାଧୀନତା ହିଁ ସକ୍ରିୟତା। Yes, it's absolutely true. ନାଇଁ, ସକ୍ରିୟତା ହେଉଛି ଜୀବନର ମୂଳଦୁଆ ନିହାତି। ଯଦି ଆକ୍ଟିଭନେସ୍ କମିଗଲା ମାନେ ମଣିଷ ମଲା। ମାନେ ଗୋଟେ ଜୀବନ୍ତ ଲୋକ ଆଉ ଗୋଟେ ମଲା ଲୋକ ଭିତରେ ଫରକ କିଛି କୁହନି। ଗୋଟେ ଜୀବନ୍ତ ଲୋକ ଆଉ ଗୋଟେ ମଲା ଲୋକ ଭିତରେ ଫରକ ହେଉଛି, ଜୀବନ୍ତ ଲୋକଟା ଚଳପ୍ରଚଳ କରୁଥାଏ, ତା ପାଖରେ ସକ୍ରିୟତା ଥାଏ, ଆକ୍ଟିଭନେସ୍ ଥାଏ। ମଲା ଲୋକଟା ହଲଚଲ ହୁଏନି, ହେଲା, ଆକ୍ଟିଭନେସ୍ ନଥାଏ ହେଲା। ଯଦି ଜଣେ ବେଡ଼୍ରେ ବି ମାନେ ଶୋଇ ରହିବ, ମାନେ ଗୋଡ଼ ହାତ ନ ଚଲେଇକି କି ମୁହଁ ନ ହଲେଇକି, ତାକୁ ମୃତ ବୋଲି, ମୃତ ସମାନ ବୋଲି କୁହାଯାଏ। ଏମିତି ହେଉଛି କୋମାରେ ଥାନ୍ତି। ତ ହେଉଛି ସକ୍ରିୟତା ହିଁ ସେଥିପାଇଁ କୁହାଯାଏ ଜୀବନର ମୂଳଦୁଆ। ଯେଦିନ ସକ୍ରିୟତା, ଆକ୍ଟିଭନେସ୍ ତୁମ ଶରୀରକୁ ପଳେଇଲା, ଜାଣିବ ତୁମେ ମୃତ ସମାନ, you are dead. ସକ୍ରିୟତା ଓ ସ୍ୱାଧୀନତା ଦିଆଗଲେ ଶିଶୁ ନାନାବିଧ କାର୍ଯ୍ୟରେ ନିଯୁକ୍ତ ହୋଇପାରିବ ଓ ତା'ର ସୁଷମ ବିକାଶ ସାଧିତ ହୋଇପାରିବ। ସୁଷମ ବିକାଶ, ହୋଲିଷ୍ଟିକ୍ ଡେଭଲପମେଣ୍ଟ। ହଁ, ତାହେଲେ ହେଉଛି କ'ଣ? ନାନାବିଧ କାର୍ଯ୍ୟରେ ନିଯୁକ୍ତ ହୋଇପାରିବ, ସମଗ୍ର ବିକାଶ ହେଉଛି। ମଣ୍ଟେସରୀଙ୍କ ମତରେ ଜୀବନର ଅପରିହାର୍ଯ୍ୟ ବସ୍ତୁ ହେଉଛି ଗତିଶୀଳତା। ଅବଭିୟସଲି ଗତିଶୀଳତା। ଏହି ଗତିଶୀଳତାକୁ ବ୍ୟାହତ ରଖି କରି ଶିକ୍ଷା ଦେବା ପ୍ରକୃତିର ବିରୁଦ୍ଧ ହୋଇଥାଏ। ଗତିଶୀଳତାକୁ ଆମେ ମେଣ୍ଟେନ୍ କରିବା ନାଇଁ, ତାକୁ କିଛି ଗୋଟେ ପ୍ରେସର ଭିତରେ, ଇଏ ଭିତରେ ରଖିକି ତାକୁ ଶିକ୍ଷାଦାନ ଦିଆଯାଇପାରିବ ନାହିଁ। ତେଣୁ ମଣ୍ଟେସରୀଙ୍କ ବିଦ୍ୟାଳୟ ଶିଶୁକୁ ନିଜର କାର୍ଯ୍ୟ ନିଜେ କରିବା ପାଇଁ ସୁଯୋଗ ଦିଆଯାଇଥାଏ। ହଁ, ପ୍ରାକ୍ଟିକାଲ କାମ ସବୁ, ନିଜ କାର୍ଯ୍ୟ ନିଜେ କର। ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୁଅନ୍ତି ହେଲା ଓ ତାଙ୍କର ଆତ୍ମବିଶ୍ୱାସ ବଢ଼େ। ତେଣୁ ସକ୍ରିୟତା ହିଁ ଶିଶୁ ଶିକ୍ଷାର ମାଧ୍ୟମ। ଇନ୍ଦ୍ରିୟ ତାଲିମ। ହଁ, ତାପରେ ହେଉଛି ଇନ୍ଦ୍ରିୟ ତାଲିମ। ଆମେ ଜାଣିଥିବା ଶିଶୁ ମାନେ ଏଇଟା ମଣ୍ଟେସରୀଙ୍କ ତ ମୂଳରୁ ହିଁ ଥିଲା ନାଇଁ, ମୂଳରୁ ହିଁ ଥିଲା, ମାନେ ଆମର ସେନ୍ସ ଅର୍ଗାନକୁ ଟ୍ରେନ୍ କରିବା। ତ ଇନ୍ଦ୍ରିୟ ତାଲିମ ମାଧ୍ୟମରେ ଦେଖ କେମିତି ହେଉଥିଲା ଇନ୍ଦ୍ରିୟ ତାଲିମ। ଇନ୍ଦ୍ରିୟ ତାଲିମ ମାଧ୍ୟମରେ କିଛି କହୁଥିଲେ ନା, ମଣ୍ଟେସରୀଙ୍କ ପ୍ରତି ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଉଛି ଶିଶୁର ଇନ୍ଦ୍ରିୟମାନଙ୍କର ତାଲିମ ଓ ପରିଚାଳନା, ନାଇଁ, ତାଙ୍କୁ ଟ୍ରେନ୍ କରିବା ହେଲା। ଟ୍ରେନ୍ ମାନେ ସେନ୍ସକୁ ଏମିତି ଟ୍ରେନ୍ କରିବା ଯେମିତି ସେ ଦୁନିଆରେ ଆଉ କିଛି ଶବ୍ଦ ଶୁଣିପାରୁନି। ଆମ କାନକୁ ଏମିତି କରିବା ଯେମିତି ଆମେ ଯେଟା ଚାହୁଁଥିବା ସେଇଟା ହିଁ ଶୁଣିବା ହେଲା। ମାନେ ଯାହା କିଛି ଭୁଲ କନସେନ୍ଟ୍ରେଟ୍ କରିବା ଆଉ ଟ୍ରେନ୍ କରିବା ବିଭିନ୍ନ ଜିନିଷରେ। ବିଭିନ୍ନ ଇନ୍ଦ୍ରିୟମାନଙ୍କ କାର୍ଯ୍ୟ ସାହାଯ୍ୟରେ ଆମେ ଜ୍ଞାନ ଲାଭ କରିଥାଉ, ଏହା ମଣ୍ଟେସରୀ ଅନୁଭବ କରିଥିଲେ। ଇନ୍ଦ୍ରିୟାନୁଭୂତି ଭିତ୍ତିକ ଜ୍ଞାନ ହିଁ ପ୍ରକୃତ ଜ୍ଞାନ, ଇଏ ତ ବାସ୍ତବିକ କଥା ହେଲା। ତେଣୁ ବାଲ୍ୟ ଶିକ୍ଷା ବିଭିନ୍ନ ଇନ୍ଦ୍ରିୟ ଗୁଡ଼ିକର ଅନୁଶୀଳନ ଓ ଉତ୍କର୍ଷ ସାଧନ ନିମନ୍ତେ ହେବା ଆବଶ୍ୟକ।
ବାଲ୍ୟ ଶିକ୍ଷା ତାହେଲେ ହେଉଛି ଡେଭଲପମେଣ୍ଟ ଅଫ୍ ସେନ୍ସ ଅର୍ଗାନ, ନାଇଁ ନା? ଉନ୍ନତି ସାଧନା, ଉତ୍କର୍ଷ ସାଧନା ନିମନ୍ତେ ଡେଭଲପମେଣ୍ଟ ତ କହିପାରିବାନି, ମାନେ ସେ ସେନ୍ସ ଅର୍ଗାନର ସେ ମ୍ୟାକ୍ସିମମ୍ ୟୁଜ୍ କେମିତି କରାଯାଇପାରିବ ବାଲ୍ୟ ଶିକ୍ଷା ହେଲା ବ୍ୟବସ୍ଥାରେ। ମାନେ ଇନିସିଆଲ ଷ୍ଟେଜରେ ପିଲାଙ୍କୁ କିଛି ପାଠ ପଢ଼ିବା ଉପରେ ଗୁରୁତ୍ୱ ନ ଦେଇକି ତାଙ୍କର ହେଉଛି ସେନ୍ସ ଅର୍ଗାନ କେମିତି ଡେଭଲପ୍ ହେଇପାରିବ, ସେଇ ଉପରେ ଗୁରୁତ୍ୱ ଦିଆଯିବା ଦରକାର। କେମିତି ସେ ଭଲସେ କହିପାରୁଥିବ, ନାଇଁ ନା? କେମିତି ସେ ମାନେ ଲିସନିଂ ପାୱାର ତାର କେମିତି ଡେଭଲପ୍ ହେବ, ହେଲା, ଅବଜରଭେସନ୍ ପାୱାର କେମିତି ଡେଭଲପ୍ ହେବ, ତ ୟା ଉପରେ ଗୁରୁତ୍ୱ ଦେବା ଦରକାର, ନାଇଁ ନା? ମଣ୍ଟେସରୀ କହିଛନ୍ତି ଯେ ଶିଶୁ ବିଦ୍ୟାଳୟକୁ ଆସିବା ପୂର୍ବରୁ ବାହାରର କୌଣସି ନିର୍ଦ୍ଦେଶ ବା ସାହାଯ୍ୟ ବିନା ନିଜେ ନିଜେ ବହୁ ଧାରଣା ଓ ମନୋଭାବ ଗଠନ କରିଥାଏ। ଆମେ ଭାବୁ ଆମେ ସ୍କୁଲକୁ ଆସିଲେ ହିଁ ସେ ଶିଖିବେ, ନାଇଁ କି? ନା ରେ ବାବା, ସେ ବହୁତ କିଛି ଶିଖିକି ଆସିଥାଏ, ହେଲା। ନିର୍ଦ୍ଦେଶ ତାହେଲେ ହେଉଛି ଆସିବା ପୂର୍ବରୁ ବହୁତ କିଛି, ବହୁତ ଧାରଣା ଓ ମନୋଭାବ ସେ ହେଉଛି ଆଗରୁ ଶିଖିକି ଆସିଥାଏ, ନାଇଁ? ଏହି ଧାରଣା ଗୁଡ଼ିକ ପଞ୍ଜୀଭୂତ ହୋଇ ଶିଶୁର ଅଚେତନ ମନରେ ଏକ ବିପର୍ଯ୍ୟସ୍ତ ଅଥଚ ସୁସମୃଦ୍ଧ ଭାବ ସମ୍ପଦ ସୃଷ୍ଟି କରିଥାଏ। ସବକନସିୟସ୍ ମାଇଣ୍ଡରେ ହେଉଛି ସେଇ ଧାରଣା ଗୁଡ଼ିକ ଗୋଟେ ଭାବ ସୃଷ୍ଟି, ସୁସମ୍ପଦ ଭାବ ସମ୍ପଦ ସୃଷ୍ଟି କରିଥାଏ, ନାଇଁ? ଗୋଟେ ଫିଲିଂ, ଗୋଟେ ଏକ୍ସପିରିଏନ୍ସ ତାଙ୍କ ସବକନସିୟସ୍ ମାଇଣ୍ଡରେ ରହିଯାଏ। ଇନ୍ଦ୍ରିୟ ଗୁଡ଼ିକ ଉତ୍ସବ ସାଧନ ହେଉଛି ପରିବେଶ ଭଲ ଭାବରେ ବୁଝିବାର ସତ୍କୃଷ୍ଟ ଉପାୟ। ତାହେଲେ ହେଉଛି ତାହେଲେ ଏଇ ଏମାନଙ୍କୁ ବୁଝିବା ଦ୍ୱାରା ହିଁ, ଏଥିପାଇଁ ସେ ନିଜର ଶିକ୍ଷା ପଦ୍ଧତିରେ ଇନ୍ଦ୍ରିୟ ଅନୁଶୀଳନ ଉପଯୋଗୀ ସାହାଯ୍ୟ ସରଞ୍ଜାମର ପର୍ଯ୍ୟାପ୍ତ। ହଁ, ତାହେଲେ ଇନ୍ଦ୍ରିୟ ଅନୁଶୀଳନ ଉପଯୋଗୀ ଦେଖୁଛ, ଇନ୍ଦ୍ରିୟମାନଙ୍କୁ ଡେଭଲପ୍ କରିବା ପାଇଁ ଯେଉଁ ସବୁ TLM ଦରକାର, ଏମିତି ସବୁ TLM develop କରୁଥିଲେ ଯେଉଁଗୁଡ଼ାକ ତାଙ୍କ ସେନ୍ସ ଅର୍ଗାନ ମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦେଉଥିବ, ନାଇଁ? ତେବେ ଯାଇକି ସେଇଟା ହେଇପାରିବ। ହଁ, ହଉ, ଆଉ କିଛି କହିଲା କର୍ମେନ୍ଦ୍ରିୟ ତାଲିମ। କର୍ମେନ୍ଦ୍ରିୟ ତାଲିମ କିସ ନା ଜ୍ଞାନେନ୍ଦ୍ରିୟ ସହିତ କର୍ମେନ୍ଦ୍ରିୟ ତାଲିମର ବ୍ୟବସ୍ଥା ଉପରେ ମଣ୍ଟେସରୀ ଗୁରୁତ୍ୱ ଦେବେ। ହଁ, ଜ୍ଞାନେନ୍ଦ୍ରିୟ ତ ଡେଭଲପ୍ କରିଦେବା ପଞ୍ଚ ଇନ୍ଦ୍ରିୟ ଦ୍ୱାରା, କର୍ମେନ୍ଦ୍ରିୟ ବି ହେବା ଦରକାର, ସେଟା ୱାର୍କ ଓରିଏଣ୍ଟେଡ଼ ହେବା ଦରକାର, ନାହିଁ? ଶିଶୁର ଶରୀର ନିରୋଗ ରହିଲେ, ଶରୀର ନିରୋଗ ରହିବା ଦରକାର, ସେ ଭଲ କାର୍ଯ୍ୟ କରିପାରିବ। ହଁ, ତେଣୁ ସେ ବିଦ୍ୟାଳୟରେ ନାନା ପ୍ରକାର ବ୍ୟାୟାମ, କସରତ, ବଗିଚା କାମ, ସନ୍ତରଣ ପ୍ରଭୃତିର ପରିକଳ୍ପନା କରିଥିଲେ। ବାସ୍ତବ ଜୀବନରେ ଶିଶୁ ଯେପରି କାର୍ଯ୍ୟକ୍ରମ ବିକାଶ ଲାଭ କରେ, ସେଥିପାଇଁ ଏହି କାର୍ଯ୍ୟ ଗୁଡ଼ିକ ଉଦ୍ଦେଶ୍ୟ। ହଁ, ଦେଖୁଛ ନା, ମାନେ ସେ ସବୁବେଳେ କ'ଣ ତାହେଲେ ହେଉଛି ଏଇ ବ୍ୟାୟାମ ଫ୍ୟାୟାମ କସରତ ଉପରେ ବି, ସେ କର୍ମେନ୍ଦ୍ରିୟ ତାଲିମ ଉପରେ ବି ସେ ଗୁରୁତ୍ୱ ଦେଉଥିଲେ, ହେଲା। ତ ତାପରେ କି ସବୁ ବ୍ୟକ୍ତିମୁଖୀ ଶିକ୍ଷା। ମଣ୍ଟେସରୀ ମତରେ ପ୍ରତ୍ୟେକ ଶିଶୁ ନିଜର ସ୍ୱତନ୍ତ୍ର ସ୍ୱଭାବ ନେଇ ଜନ୍ମ ହୋଇଥାନ୍ତି। ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ନେଇ ଶିକ୍ଷାଦାନ କରିବା ତାଙ୍କ ପକ୍ଷରେ ମୁଖ୍ୟ। ବ୍ୟକ୍ତି ସ୍ୱାତନ୍ତ୍ରତା, ସ୍ୱାଧୀନତା ଆଉ ସ୍ୱାତନ୍ତ୍ରତା ବୁଝିପାରୁଛ ନା? ବ୍ୟକ୍ତି ସ୍ୱାଧୀନତା ଗୋଟେ କୁହାଯାଏ, ହେଲା, ଫାଷ୍ଟ ହିଁ ଥିଲା ସ୍ୱାଧୀନ, ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ, ନାଇଁ? ତାଙ୍କର ଗୋଟେ ନୀତି ଥିଲା ପୂର୍ଣ୍ଣ ସ୍ୱାଧୀନତା, ହେଲା। ଏଠି ଥିଲା ନା, ଦେଖ, ଏଠି ଥିଲା, ଏଇ ଦେଖ ହେଇଗଲା, ଏଇଟା ପୂର୍ଣ୍ଣ ସ୍ୱାଧୀନତା, ପୂର୍ଣ୍ଣ ସ୍ୱାଧୀନତା ଥିଲା, ହେଲା, ପୂର୍ଣ୍ଣ ସ୍ୱାଧୀନତା। ତ ପୂର୍ଣ୍ଣ ସ୍ୱାଧୀନତା ଆଉ ଏଠି କିସ କିନ୍ତୁ କହିଛି ସ୍ୱାତନ୍ତ୍ରତା, ବ୍ୟକ୍ତି ସ୍ୱାତନ୍ତ୍ରତା। ବ୍ୟକ୍ତି ସ୍ୱତନ୍ତ୍ରତା ମାନେ କ'ଣ ଜାଣିଛ? ୟୁନିକନେସ୍। କ'ଣ ତାଙ୍କର ହେଉଛି ୟୁନିକନେସ୍ ଅଛି ବ୍ୟକ୍ତିର, ହେଲା। ଶିକ୍ଷାଦାନ କରିବା ହେଉଛି ତାରି ଉପରେ ଶିକ୍ଷାଦାନ କରିବା ତାଙ୍କ ପକ୍ଷରେ ମୁଖ୍ୟ ଥିଲା। ସ୍ୱତନ୍ତ୍ର, କ'ଣ ସ୍ୱତନ୍ତ୍ରତା ଅଛି ତାର? What is the speciality? ସ୍ୱତନ୍ତ୍ରତା। ଶ୍ରେଣୀର ସମସ୍ତ ଶିଶୁଙ୍କୁ ସମାନ ଗତିରେ ଶିକ୍ଷା ଦେବାର ଗତାନୁଗତିକ ପ୍ରଥାର, ହେଲା। ତାହେଲେ ସମସ୍ତଙ୍କୁ ଆଗରୁ କିସ କରାହେଉଥିଲା? ସମସ୍ତଙ୍କୁ ଯିଏ ପଢ଼ିଲା ପଢ଼ିଲା, ଯିଏ ନାଇଁ ନାଇଁ, ହେଲା, ସମସ୍ତଙ୍କୁ ସମାନ ଗତିରେ ଶିକ୍ଷା ଦେଉଥିଲା। ତ ସେ କହିଛନ୍ତି ନାଇଁ, ସେମିତି ନୁହେଁ, ବ୍ୟକ୍ତିର ଡିମାଣ୍ଡ ଅନୁସାରେ, ଶିକ୍ଷାର୍ଥୀର ଡିମାଣ୍ଡ ଅନୁସାରେ, କିଏ ସ୍ଲୋ ଲର୍ଣ୍ଣର, କିଏ ମିଡ଼ିୟମ୍ ଲର୍ଣ୍ଣର, କିଏ ଫାଷ୍ଟ ଲର୍ଣ୍ଣର, ହେଲା, ତ ତାଙ୍କୁ ବି ଗୁରୁତ୍ୱ ଦିଆଯିବା ଦରକାର। ସେ ଲେଖିଛନ୍ତି ଶିଶୁ ଗୋଟିଏ ବିକାଶୋନ୍ମୁଖୀ ସ୍ୱତନ୍ତ୍ର ଦେହ ଓ ସ୍ୱତନ୍ତ୍ର ପ୍ରାଣ ଥାଏ, ହେଲା। ବିକାଶୋନ୍ମୁଖୀ, ହେଲା, ବିକାଶୋନ୍ମୁଖୀ ମାନେ ସେ ସବୁବେଳେ ବିକାଶ ହେବା ପାଇଁ ଚେଷ୍ଟା କରିଥାଏ। ଏହା ହିଁ ଶିକ୍ଷାର ମୌଳିକ ଉପାଦାନ ଓ ଆରମ୍ଭ ସ୍ଥାନ। ବ୍ୟକ୍ତିମୁଖୀ ଶିକ୍ଷା ମଣ୍ଟେସରୀ ପଦ୍ଧତିର ମୁଖ୍ୟ ବୈଶିଷ୍ଟ୍ୟ। ବ୍ୟକ୍ତିମୁଖୀ ଶିକ୍ଷା, ବ୍ୟକ୍ତିମୁଖୀ ଶିକ୍ଷା ହେଲା ମାନେ ଯେମିତି ଯାହା ରିକ୍ୱାରମେଣ୍ଟ, ସେ ରିକ୍ୱାରମେଣ୍ଟ ଅନୁସାରେ ଶିକ୍ଷା ଦେବା ସମସ୍ତଙ୍କୁ, ହେଲା। ଶାଗ ମୁଢ଼ି ଭଳିଆ ଏକା ସାଙ୍ଗରେ ଗୋଳେଇକି ଶିକ୍ଷା ଦେବା ନାହିଁ। ଇଣ୍ଡିଭିଜୁଆଲ ରିକ୍ୱାରମେଣ୍ଟକୁ ଦୃଷ୍ଟିରେ ରଖିକି ମଧ୍ୟ ଆମେ ଶିକ୍ଷା ଦେବା। ସମସ୍ତଙ୍କ ପାଇଁ ସମାନ, ମାନେ ସମାନ ନ କରିକି ସମସ୍ତଙ୍କ ପାଇଁ ସମତାର ବିକାଶ କରିବା, ଇକ୍ୱିଟି ଏଜୁକେସନ୍ ଯେଉଁଟା କୁହାଯାଏ, ନାଇଁ? ତାପରେ ହେଉଛି ଶିକ୍ଷାମୂଳକ ସରଞ୍ଜାମ, TLM। TLM କ'ଣ ଦେଖ। TLM ହେଉଛି ମଣ୍ଟେସରୀଙ୍କ ଶିକ୍ଷାମୂଳକ ସରଞ୍ଜାମ ବିଶେଷ ଖ୍ୟାତି ଲାଭ କରିଛି। ଏଗୁଡ଼ିକର ପ୍ରଧାନ କାର୍ଯ୍ୟ ହେଉଛି ଶିଶୁକୁ ବିଭିନ୍ନ ବସ୍ତୁ ମଧ୍ୟରେ ପାର୍ଥକ୍ୟ ବୁଝାଇବା, ମଧ୍ୟ ସେ ପାର୍ଥକ୍ୟ ତା ଭିତରେ ବସ୍ତୁମାନଙ୍କ ତୁଳନା ପାର୍ଥକ୍ୟ ବୁଝାଇବା କାମ, ହେଲା। ତାହେଲେ ହେଉଛି କ'ଣ? ପାର୍ଥକ୍ୟ ବୁଝାଇବା କାମ, ହେଲା, ପାର୍ଥକ୍ୟ ବୁଝାଇବା।
ତାପରେ କ'ଣ ତା ଭିତରେ ବସ୍ତୁମାନଙ୍କୁ ତୁଳନା କରିବାର, ବସ୍ତୁମାନଙ୍କୁ ତୁଳନା କରିବା ଶକ୍ତି ଉଦ୍ରେକ କରିବା, ଆକୃତି ଓ ରଙ୍ଗ ପ୍ରଭୃତି କ୍ଷେତ୍ରରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ପାଇଁ ତାର ସାମର୍ଥ୍ୟ ବଢ଼ାଇବା, ଶିଶୁମାନଙ୍କ ବାଚକ କ୍ଷମତାର ଉନ୍ନତ ସାଧନ କରିବା ଇତ୍ୟାଦି। ଏହି ସରଞ୍ଜାମ ଗୁଡ଼ିକ ଦ୍ୱାରା ଶିଶୁ ନିଜର ବ୍ୟକ୍ତିଗତ ସ୍ୱାଧୀନତା ଉପଭୋଗ କରିବାର ସୁବିଧା ଥାଏ। ହେଲା, ତାହେଲେ କ'ଣ ହୁଏ? ଏହି ସରଞ୍ଜାମ ଗୁଡ଼ିକ ଦ୍ୱାରା କିସ ହୁଏ? ଶିଶୁ ନିଜର ବ୍ୟକ୍ତିଗତ ସ୍ୱାଧୀନତା ଉପଭୋଗ କରିବାର ସୁବିଧା ପାଇଥାଏ। ଶିଶୁକୁ ସ୍ୱାଧୀନତା ଦେବା ସଙ୍ଗେ ସଙ୍ଗେ ଶିକ୍ଷା ଦେବା ହେଉଛି ମଣ୍ଟେସରୀ ପ୍ରସ୍ତୁତ ସରଞ୍ଜାମର ମୁଖ୍ୟ ଉଦ୍ଦେଶ୍ୟ। କ'ଣ ଶିଶୁକୁ ସ୍ୱାଧୀନତା ଦେବା ସଙ୍ଗେ ସଙ୍ଗେ କ'ଣ ଶିକ୍ଷା ଦେବା ହେଉଛି ମଣ୍ଟେସରୀ ପ୍ରସ୍ତୁତିର, ଶିଶୁକୁ ଶିକ୍ଷା ଦେବା ହେଉଛି ମଣ୍ଟେସରୀ ପ୍ରସ୍ତୁତ ସରଞ୍ଜାମର ମୁଖ୍ୟ ଉଦ୍ଦେଶ୍ୟ। ଆଚ୍ଛା, ଏହି ସରଞ୍ଜାମର ଏକ ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଏଗୁଡ଼ିକ ଅତ୍ୟନ୍ତ ସୁନ୍ଦର, ମନୋରଞ୍ଜକ। ମାନେ TLM ଗୁଡ଼ା କେମିତି ହେବା ଦରକାର, ଆମେ ସେଠି ଏଇଟା ପଢ଼ିଛି ସବୁ ନାଇଁ? ଏହା ପଢ଼ିନି କି ଆମେ? ହଁ, ପଢ଼ିଛେ। ଆମେ କ'ଣ ପଢ଼ିଛେ ଦେଖ, ଏଇଗୁଡ଼ା ହେଉଛି ସୁନ୍ଦର ନାଇଁ, ସୁନ୍ଦର ହେବା ଦରକାର, ମନୋରଞ୍ଜକ ହେବା, କଲରଫୁଲ୍ ହେବା ଦରକାର, ହେଲା। ତାପରେ କ'ଣ ସେଗୁଡ଼ା ହେଉଛି ମାନେ ମନୋରଞ୍ଜକ ହେଇଥିବା ଦରକାର, ହେଲା। ମନୋରଞ୍ଜକ ହେଇଥିବା ଦରକାର, ପିଲାମାନଙ୍କୁ ଖୁସି ଲାଗୁଥିବା ଦରକାର ସେଗୁଡ଼ାକୁ ଦେଖିଲେ। ମଣିଷର ମଧ୍ୟ ଶିଶୁର ଚାରିଆଡ଼େ ଯେଉଁ ସବୁ ଜିନିଷପତ୍ର ତାହାର ରଙ୍ଗ, ଆକୃତି, ନିର୍ମାଣ ପ୍ରଭୃତି ଚିତ୍ତାକର୍ଷକ ହେବା ଉଚିତ ନାଇଁ, ହାର୍ଟ ୱେଲମିଂ ହେବା ଦରକାର। ଫଳରେ ସେଗୁଡ଼ିକ ପ୍ରତି ଶିଶୁ ସହଜରେ ଆକୃଷ୍ଟ ହେବ। TLM ସେମିତି ହେବା ଦରକାର। ମଣ୍ଟେସରୀଙ୍କ ଶିକ୍ଷାମୂଳକ ସରଞ୍ଜାମ ଗୁଡ଼ିକ ସାଧାରଣତଃ ଦୁଇ ଗୋଟି ଶ୍ରେଣୀରେ ବିଭକ୍ତ। କ'ଣ? ଗୋଟେ ହେଉଛି ଇନ୍ଦ୍ରିୟମୂଳକ, ଆଉ ଗୋଟେ ହେଉଛି ବିକାଶମୂଳକ। କ'ଣ ପ୍ରଥମ ପ୍ରକାର ସରଞ୍ଜାମର କାର୍ଯ୍ୟ ହେଉଛି ଇନ୍ଦ୍ରିୟ ଗୁଡ଼ିକୁ ଉନ୍ନତ କରିବା, ମାନେ ସେନ୍ସ ଅର୍ଗାନର ଡେଭଲପମେଣ୍ଟ। ଆଉ କ'ଣ ଦ୍ୱିତୀୟ ପ୍ରକାର ସରଞ୍ଜାମର କାର୍ଯ୍ୟ ହେଉଛି ଶିଶୁକୁ ଲିଖନ ପଠନ, ବିକାଶମୂଳକ, ମାନେ ଲିଖନ ପଠନ, ଗଣିତ, ଅନ୍ୟାନ୍ୟ କାର୍ଯ୍ୟ ବିଷୟରେ ଶିକ୍ଷା ଦେବା। ହେଲା, ଗୋଟେ ହେଉଛି ଇନ୍ଦ୍ରିୟ ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି କ'ଣ ଏଇସବୁ ଲିଖନ ପଠନ ଡେଭଲପମେଣ୍ଟ ନାଇଁ। ମୋଟାମୋଟି ଭାବେ କହିବାକୁ ଗଲେ ମଣ୍ଟେସରୀଙ୍କ ଶିକ୍ଷା ଦର୍ଶନର ଲକ୍ଷ୍ୟ ହେଉଛି ଶିଶୁର ଦେହ ଓ ମନକୁ ବାସ୍ତବ ଦିଗରେ ଉପଯୋଗ କରି, ହେଲା, ବିକଶିତ କରିବା। ତାହେଲେ ଦେହ ଆଉ ମନକୁ ନାଇଁ, ତାହେଲେ କିଛି କରିବା ଆମେ, ମାନେ ଦେହ ଓ ମନକୁ ବାସ୍ତବ ଦିଗରେ ଉପଯୋଗ କରି ବିକଶିତ କରିବା, ଯଦ୍ୱାରା ସେ ଭବିଷ୍ୟତରେ ବାସ୍ତବଧର୍ମୀ ମନୁଷ୍ୟ ହେଇପାରିବ। ମାନେ ଦେଖ, ଏଠି ଫରକ ଦେଖୁଛ ନା, ଫ୍ରବେଲଙ୍କୁ ୟା ଭିତରେ ବାସ୍ତବ ଧର୍ମୀ, ଇଏ କିସ ଗୁରୁତ୍ୱ ଦେଉଥିଲେ? ବାସ୍ତବ ଧର୍ମୀ ମନୁଷ୍ୟ ହେବା ଉପରେ ଗୁରୁତ୍ୱ ଦେଉଥିଲେ। ଫ୍ରବେଲ କିସ ଆଦର୍ଶବାଦୀ ଥିଲେ। ତା ମାନେ ଇଏ ହେଉଛି, ଇଏ କ'ଣ ଆଦର୍ଶବାଦୀ ଫ୍ରବେଲ ଥିଲେ, ଇଏ ହେଉଛି କ'ଣ ଥିଲେ? ଇଏ ହେଉଛନ୍ତି ବାସ୍ତବବାଦୀ, ବାସ୍ତବବାଦୀ ଚିନ୍ତାଧାରାର ମଣିଷ ଥିଲେ, ବାସ୍ତବବାଦୀ। ହେଲା, ଯେହେତୁ ଜଣେ ସାଇଣ୍ଟିଷ୍ଟ ଥିଲେ, ଏ ତ ଆଦର୍ଶବାଦୀ ହେଇପାରିବେନି, ହେଲା, ସେ ପରୀକ୍ଷଣ ଭିତ୍ତିକ ଥିଲେ ନା, ଏଇଟା ମାନେ ତ ଆଦର୍ଶବାଦ ଉପରେ ଏତେ ବି ଇଏ ନ କରିକି ସେ ବାସ୍ତବବାଦୀ ମନୁଷ୍ୟ କରିବା ପାଇଁ ସେ ଚେଷ୍ଟା କରିଥିଲେ। ମଣ୍ଟେସରୀ ପଦ୍ଧତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହେଉଛି ବସ୍ତୁନିଷ୍ଠ ଓ ଯୁକ୍ତିଯୁକ୍ତ ମନୋବିଜ୍ଞାନ ସମ୍ମତ। ଆଚ୍ଛା, ବସ୍ତୁନିଷ୍ଠ ହେଲା, ଏଜୁକେଟେଡ଼ ଲୋକ ଥିଲେ ନା, ଯୁକ୍ତିଯୁକ୍ତ ସାଇଣ୍ଟିଷ୍ଟ ଲୋକ ଥିଲେ, ମନୋବିଜ୍ଞାନ ସମ୍ମତ ଡକ୍ଟର ଥିଲେ। ମଣ୍ଟେସରୀ ତାଙ୍କ ପଦ୍ଧତିକୁ କେବେ ହେଲେ ଚୂଡ଼ାନ୍ତ ବୋଲି ମନେ କରିନଥିଲେ। ହଁ, ସେ ଫାଇନାଲ କେବେ ବି ଭାବୁନଥିଲେ ନାଇଁ। କେବେ ବି ଜ୍ଞାନୀ ଲୋକ ନା କେବେ ବି ସେ ନିଜର ଜ୍ଞାନକୁ ନେଇକି କୁହେନି ଯେ this is the ultimate truth, ଏମିତି କେବେ ନୁହେଁ। Modify, everything is modifiable, everything is attain, ମତଲବ ମାନେ ଆହୁରି ତା ଉପରେ ଆହୁରି ତାଠୁ ବି ଭଲ ଆହୁରି ହେଇପାରିବ। ଆଉ ଯିଏ ସେମିତି ଭାବେ ସେ ତାକୁ ଗର୍ବୀ କୁହାଯାଏ, ଅହଙ୍କାରୀ କୁହାଯାଏ। ଏମିତି ହୁଏ ହିଁ ନାହିଁ କେବେ। There is no ultimate truth in social context. ଆଜି ଯେଟାକୁ ଆମେ ଠିକ୍ ବୋଲି ଭାବୁଛେ, 100 ବର୍ଷ ପରେ ମେ ବି ସେଟା ହେଉଛି ତାର ରିଲେଭାନ୍ସ ନ ରହିପାରେ, ହେଲା। ତେଣୁ 100 ବର୍ଷ ପରେ ଚେଞ୍ଜ ହେଇଯାଇପାରେ। ମଣ୍ଟେସରୀ ତାଙ୍କ ପଦ୍ଧତିକୁ କେବେ ହେଲେ ଚୂଡ଼ାନ୍ତ ବୋଲି ମନେ କରିନଥିଲେ। ନିଜର ଅନୁଗାମୀମାନଙ୍କୁ ବିଭିନ୍ନ ପରୀକ୍ଷଣ ମାଧ୍ୟମରେ, ଏକ୍ସପେରିମେଣ୍ଟ ମାଧ୍ୟମରେ ଆହୁରି ଉନ୍ନତି ତା ଦେହରେ ସେ ମଡ଼ିଫିକେସନ୍ସ ପାଇଁ ସାଧନ କରିବାକୁ ଉତ୍ସାହିତ କରିଥିଲେ। ତାଙ୍କ ମତରେ ପ୍ରତ୍ୟେକ ଦେଶର ପ୍ରୟୋଜନ, ରୁଚି, ଠିକ୍ ଅଛି, ଦେଶର ପ୍ରୟୋଜନ, ଦେଶର ରିକ୍ୱାରମେଣ୍ଟ ଅନୁସାରେ, ହେଲା, ଫରେନ୍ କଣ୍ଟ୍ରିରେ ଯେଉଁ ରିକ୍ୱାରମେଣ୍ଟ, ଆମ ଦେଶର ରିକ୍ୱାରମେଣ୍ଟ ତାର ଅଲଗା ହେଇପାରେ। ରୁଚି, ତାପରେ ରହୁଛି ଆମ ଦେଶର ରୁଚି ଅନୁସାରେ, ଦୃଷ୍ଟିଭଙ୍ଗୀ, ଐତିହ୍ୟ, ହେଲା, ଆମର ଐତିହାସିକ ପୃଷ୍ଠଭୂମି, ଆମର ଚାଲିଚଳଣି, ଆମର ଧର୍ମ, ବେଶଭୂଷା, ଏସବୁ ଜିନିଷ ଉପରେ, ଖାଦ୍ୟପେୟ ଉପରେ ଦୃଷ୍ଟି ରଖିକି ମଧ୍ୟ ଏଠିରେ ପରିବର୍ତ୍ତନ ଚେଞ୍ଜେସ୍ ଅଣାଯାଇପାରିବ। ପରିବର୍ତ୍ତନ, ତାକୁ ଏନରିଚମେଣ୍ଟ କରାଯାଇପାରିବ। କିଛି ପରିବର୍ତ୍ତନ କହିଲେ କିଛି କୁହନା, କିଛି ଆମେ ବଦଳାଇ ବି ପାରିବା। ପରିବର୍ତ୍ତନ କଲେ ସେଠି କିଛି ଆଡ଼୍ କରିପାରିବା। ଗ୍ରହଣ, କିଛି ଜିନିଷ ଆମେ ଗ୍ରହଣ କରିପାରିବା ତାଙ୍କର, ବର୍ଜନ ବି କରିପାରିବା। ହେଲା, ତାଙ୍କର ମଣ୍ଟେସରୀଙ୍କ ଧରାଯାଉ ଆମ ଦେଶ ପାଇଁ, ଇଣ୍ଡିଆ ପାଇଁ କିଛି କିଛି ଜିନିଷ ରିଲେଭେଣ୍ଟ ଅଛି, କିଛି ଜିନିଷ ନୁହେଁ, ଆମେ ତାକୁ କାଟିଦେବା। ଏବେ ବି ଶିଶୁ ଶିକ୍ଷା କ୍ଷେତ୍ରରେ ଏହି ପଦ୍ଧତିର ଗୁରୁତ୍ୱ ଉପଲବ୍ଧି କରାଯାଏ। ଏ ତ ଠିକ୍ କଥା, ଏବେ ବି ତାକୁ କରାହେଉଛି ନାଇଁ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଆଜେ। କ'ଣ ପିଆଜ ନୁହେଁ, ପିଆଜେଙ୍କ ସିଦ୍ଧାନ୍ତ। କାହାର ସିଦ୍ଧାନ୍ତ? ବୌଦ୍ଧିକ ବିକାଶ ସିଦ୍ଧାନ୍ତ, ପିଆଜେଙ୍କ ସିଦ୍ଧାନ୍ତ। ଠିକ୍ ଅଛି, तब तक के लिए गुड बाय।
Have a nice day. Tata, bye bye. ଭଲରେ ରୁହ ସମସ୍ତେ। ନମସ୍କାର।